ଜନନୀ ଶ୍ରୀମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ଡିଭାଇନ ଗ୍ରେସ୍ ପାଠଚକ୍ର ସଂଯୋଜନା କରୁଥିବା ଅପା ଏବଂ ଏଥିରେ ଯୋଗଦାନ କରିଥିବା ସମସ୍ତ ଅପା ଭାଇମାନଙ୍କୁ ମୋର ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଅଛି ମା ମହାକାଳୀ। ଏଇ ବିଷୟଟି ଆଲୋଚନା କରିବା ଗୋଟିଏ ମହାକାବ୍ୟ ସାବିତ୍ରୀର ଧାଡ଼ିରୁ। A mighty guidance leads us still through all. A mighty guidance leads us still through all. ଏକ ଶକ୍ତିଶାଳୀ ପରିଚାଳନା, ଲିଡ୍ସ ମାନେ ଚଳେଇବା, ଆମକୁ ପରିଚାଳନା କରନ୍ତି, ଷ୍ଟିଲ୍, ଷ୍ଟିଲ୍ ମାନେ ନିଶ୍ଚଳ ଭାବରେ, ଥ୍ରୁ ଅଲ୍, ଅଲ୍ ମାନେ ଏଭ୍ରିଥିଙ୍ଗ, ଏଭ୍ରି ସାର୍କମଷ୍ଟାନ୍ସେସ୍, ସମସ୍ତ ପରିସ୍ଥିତି ଭିତରେ ଦେଇ, ସମସ୍ତ ଅବସ୍ଥା ଭିତରେ ଦେଇ ଏକ ଶକ୍ତିଶାଳୀ ପରିଚାଳନା ଶକ୍ତି ଆମକୁ ପରିଚାଳନା କରନ୍ତି ନିଶ୍ଚଳତା, ନୀରବତା, ନିଷ୍ଠା ଏବଂ ସତ୍ୟ ଭିତରେ ଦେଇକି। ସାବିତ୍ରୀର ଏଇ ଯୋଉ ଧାଡ଼ିଟି ରହିଛି, ଏଇ ମାଇଟି ଗାଇଡାନ୍ସ ବିଷୟରେ ଯାହା ଲେଖାଯାଇଛି ସେ ବହିରେ, ଏଇ ମାଇଟି ଗାଇଡାନ୍ସ କହିଲେ କଣ ଆମେ ବୁଝିବା ଏଇ ମହାକାଳୀ ଶବ୍ଦ ଭିତରୁ। ଏଇ ମହାକାଳୀ ଶବ୍ଦ ଭିତରୁ ସେ ଯାହା ବି ହଉ, ଗୋଟିଏ ଶବ୍ଦ ଅନେକ ଭାବ, ଅନେକ ଶକ୍ତିକୁ ବହନ କରୁଥାଏ। ମହାକାଳୀ କହିଲେ ଶ୍ରୀ ଅରବିନ୍ଦ ଯେତେବେଳେ ମହାକାଳୀ ବୋଲି ଶବ୍ଦଟି ବ୍ୟବହାର କରିଛନ୍ତି, ସେ ଯାହା ବୁଝିଛନ୍ତି, ଯୋଉ ପ୍ରେରଣାରେ ସେ ଶବ୍ଦଟିକୁ ପ୍ରୟୋଗ କରିଛନ୍ତି, ଆମେ ଯେତେବେଳେ ତାକୁ ପାଠ କରୁଛନ୍ତି, ଯେତେବେଳେ ଆଲୋଚନା କରୁଛନ୍ତି, ଆମେ ସେଇ ଚେତନାରେ ରହିକି ତାକୁ ବୁଝୁନାହାନ୍ତି। ଶବ୍ଦ ପଶ୍ଚାତରେ ଥିବା ଭାବ, ଶବ୍ଦ ପଶ୍ଚାତରେ ଥିବା ପରିଚୟ ସୁଦୂର ପ୍ରସାରୀ। ଯେତେ ଚେତନାରେ ଜଣେ ଉର୍ଦ୍ଧ୍ୱକୁ ଯାଇପାରେ, ଯେତେ ତାଙ୍କ ଚରଣରେ ସମର୍ପିତ ଅବସ୍ଥାରେ ରହିପାରେ, ତାଙ୍କ ବିଷୟରେ କିଞ୍ଚିତ ଜାଣିବାର କ୍ଷମତା ତାଙ୍କ କୃପାରୁ ମିଳିଥାଏ। ତାଙ୍କୁ ଆଲୋଚନା କରିବା ହୁଏତ ଏକ କର୍ତ୍ତବ୍ୟ ମାତ୍ର। ଏଇ ଯୋଉ ମହାକାଳୀ ବିଷୟରେ ଶ୍ରୀ ଅରବିନ୍ଦ ମା ପୁସ୍ତକରେ ଷଷ୍ଠ ପରିଚ୍ଛେଦଟିରେ ପରିଷ୍କାର ଭାବେ ବର୍ଣ୍ଣନା କରିଛନ୍ତି। ତେବେ କିଛି ବୁଝିବାକୁ ହେଲେ ପ୍ରଥମେ ଆମେ ଜାଣିବା, ଦିବ୍ୟ ଜନନୀ ହେଲେ ଦିବ୍ୟ ପରମ ସତ୍ତାଙ୍କର ଚେତନା ଓ ଶକ୍ତି। ଦିବ୍ୟ ପରମ ଚେତନା ଯେ ପରମ ବ୍ରହ୍ମ, ତାଙ୍କରି ଚେତନା ଓ ଶକ୍ତି ହେଲେ ଦିବ୍ୟ ଜନନୀ। ସେ ପରମଙ୍କ ମଧ୍ୟରେ ସଂଗୁପ୍ତ ଅବସ୍ଥାରେ ଯୋଉ ସତ୍ୟାତ୍ମକ ରହସ୍ୟ ରାଜି ଲୁକ୍କାୟିତ ଅବସ୍ଥାରେ ଥାଏ, ତାକୁ ଆଣି ପ୍ରଭୁଙ୍କ ଇଚ୍ଛା ଅନୁସାରେ ତାକୁ ଆଣି ସୃଷ୍ଟିକୁ ନିର୍ମାଣ କରିଛନ୍ତି। ତେଣୁ ଦିବ୍ୟ ଜନନୀ ସୃଷ୍ଟିକୁ ନିର୍ମାଣ କରିଛନ୍ତି ଏବଂ ସମସ୍ତ କିଛି ଉପାଦାନ ସେ ପରମ ପ୍ରଭୁଙ୍କ ଭିତରେ ଯୋଉ ସତ୍ୟାତ୍ମକ ସଂରକ୍ଷଣ ଅବସ୍ଥାରେ ରହିଛି, ତାକୁ ସେ ପରମ ପ୍ରଭୁଙ୍କ ଇଚ୍ଛାରେ ଆଣି ସୃଷ୍ଟିଟିକୁ ନିର୍ମାଣ କରିଛନ୍ତି ଏବଂ କରୁଛନ୍ତି ମଧ୍ୟ। ଇଏ ଗଲା ଗୋଟେ କାର୍ଯ୍ୟ ସେ ଦିବ୍ୟ ଜନନୀଙ୍କର। ଆଉ ଗୋଟେ କାର୍ଯ୍ୟ ହେଲା, ସେ ସଚ୍ଚିଦାନନ୍ଦ ରୂପୀ ପରମଙ୍କୁ ନିଜ ମଧ୍ୟରେ ଧାରଣ କରି ଅନାବୃତ ଶାଶ୍ୱତ ମହାଶକ୍ତି ଭାବେ ସୃଷ୍ଟିର ଶିଖରରେ ଠିଆ ହୋଇଛନ୍ତି। ସୃଷ୍ଟି ତ ସେ ତିଆରି କରିଦେଲେ, ଏ ସୃଷ୍ଟିର ଶିଖରରେ ସର୍ବୋଚ୍ଚ ସ୍ଥାନରେ ସେ ଦଣ୍ଡାୟମାନ ଅବସ୍ଥାରେ ରହିଛନ୍ତି। ତାଙ୍କର ଚେତନା ଶକ୍ତି ପରମଙ୍କ ଠାରୁ ଆସିଛି ଏବଂ ସେ ତାଙ୍କରି ପାଖରେ ଦଣ୍ଡାୟମାନ ଅବସ୍ଥାରେ ଅଛନ୍ତି। ସ୍ୱରୂପତ୍ୱ ଦି ଜଣ ଅଭିନ୍ନ ଏବଂ ସୃଷ୍ଟିଟିକୁ ନିର୍ମାଣ କରିସାରିଛନ୍ତି, ସେଇଠି ସେ ଠିଆ ହେଇଛନ୍ତି ଅନାବୃତ ଶାଶ୍ୱତ ମହାଶକ୍ତି ରୂପେ। ଶାଶ୍ୱତ କହିଲେ ଯାହା ଚିରନ୍ତନ, ତା ତଳକୁ ନୁହେଁ, ଏବଂ ଅନାବୃତ ମାନେ ସେଠି କିଛି ସଂଗୁପ୍ତ ଅବସ୍ଥାରେ ନାହିଁ, ସବୁ ଓପନ, ସମସ୍ତ କିଛି ତାଙ୍କ ଭିତରେ ଅତି ସ୍ପଷ୍ଟ। ସତ୍ୟ ଯେତେ ଫ୍ରି ହେଇପାରନ୍ତି ସେଇ ଅବସ୍ଥାରେ ସେ ରହିଛନ୍ତି। ତାହେଲେ ଦିବ୍ୟ ଜନନୀଙ୍କର ଏ ଗୋଟେ ଅବସ୍ଥା। ଆଉ ଗୋଟିଏ ଅବସ୍ଥା ତାଙ୍କର ଅଛି ଦିବ୍ୟ ଜନନୀଙ୍କର, ସେ ହେଲେ ଯେ ପରମଙ୍କର ଶକ୍ତି, ସେ ଅତିମାନସ ମହାଶକ୍ତି ଭାବେ ଦିବ୍ୟ ସଂକଳ୍ପ, will ଯାହାକୁ ଆମେ କହୁଛୁ, ଦିବ୍ୟ ଜ୍ଞାନ ନଲେଜ, ଦିବ୍ୟ ସତ୍ୟ ଟ୍ରୁଥ, ଦିବ୍ୟ ଶକ୍ତି ଫୋର୍ସ, ଦିବ୍ୟ ଆଲୋକ ଲାଇଟ୍ କୁ ଧରି ପରମ ଏକତ୍ୱ ମଧ୍ୟରେ ରହିଛନ୍ତି। ତେଣୁ ଅତିମାନସ ଭୂମିରେ ମଧ୍ୟ ମା ଦଣ୍ଡାୟମାନ ଅବସ୍ଥାରେ ଅଛନ୍ତି, ମହାଶକ୍ତି ଅତିମାନସ ମହାଶକ୍ତି ରୂପରେ। ଏବଂ ସେତିକି ବେଳେ ସେ ପରମ ସତ୍ୟକୁ ଧାରଣ କରିଛନ୍ତି, ଦିବ୍ୟ ଜ୍ଞାନକୁ ଧାରଣ କରିଛନ୍ତି, ଦିବ୍ୟ ସତ୍ୟକୁ ଧାରଣ କରିଛନ୍ତି। ଦିବ୍ୟ କହିଲେ ଆମେ କଣ ବୁଝିବା ନା ସେ ପରମଙ୍କ ସମ୍ପର୍କିତ। ଯଦି ପରମଙ୍କର ଗୋଟେ ବିଶେଷଣ ପଦ ଆମେ ୟୁଜ କରିବାକୁ ଇଚ୍ଛା କରିବା ସାଧାରଣ ଜ୍ଞାନରେ, ତାହେଲେ ଦିବ୍ୟ ଶବ୍ଦଟିକୁ ଆମକୁ ଆଣିବାକୁ ପଡିବ। ତାଙ୍କୁ ହିଁ ସେ ଧାରଣ କରିକି ନିଜ ମଧ୍ୟରେ ସେଠି ବି ସେ ଅଛନ୍ତି, ପରମଙ୍କ ଭିତରେ, ପରମଙ୍କ ଠାରୁ, ପରମଙ୍କ ପାଖରେ, ସୃଷ୍ଟିର ଉର୍ଦ୍ଧ୍ୱରେ ଏବଂ ଅତିମାନସ ଭୂମିରେ ଅଛନ୍ତି। ଆଉ ଗୋଟିଏ ହେଉଛି ଅଜ୍ଞାନର ତ୍ରିଧା ଜଗତ, ଯାହା ବି ଆମେ ସେଇ ମା ପୁସ୍ତକରେ ପଢନ୍ତି, ଦେହ ପ୍ରାଣ ମନର ଜଗତ, ଅଜ୍ଞାନର ଭୂମି। ଏଇ ଜଗତରେ ମଧ୍ୟ ମା ମହାଶକ୍ତି ରୂପେ ଗୋଟେ ମଧ୍ୟବର୍ତ୍ତୀ ସ୍ଥାନରେ ଠିଆ ହୋଇଛନ୍ତି। ସେ ମଧ୍ୟବର୍ତ୍ତୀ କାହିଁକି ନା ଗୋଟିଏ ପାଖରେ ତାଙ୍କର ସେ ଅତିମାନସ ଭୂମି ଅଛି, ଯାହା ସତ୍ୟର ଭୂମି, ଯାହା ଆଲୋକର ଭୂମି, ଜ୍ଞାନର ଭୂମି ସେ ଅଛି। ଆଉ ଗୋଟେ ପାଖରେ ଦୁଃଖ କଷ୍ଟ ଯନ୍ତ୍ରଣାର ଏଇ ଅଜ୍ଞାନ ମୃତ୍ୟୁ ଏବଂ ମିଥ୍ୟାର ମର ଜଗତଟି ଅଛି। ତେଣୁ ସେ ମଝିରେ ଠିଆ ହେଇଛନ୍ତି। ତାଙ୍କର ଠିଆ ହେବାର ରହସ୍ୟ କଣ ନା ସେ ଗୋଟେ ସଂକଳ୍ପ ନେଇଛନ୍ତି। ସେ ସଂକଳ୍ପ ହଉଛି ଏଇ ଯୋଉ ତଳରେ ଯୋଉ ଅନ୍ଧକାର ଜଗତଟି ରହିଛି, ଅଦିବ୍ୟ ଜଗତଟି ରହିଛି, ତା ମଧ୍ୟକୁ ସେ ଓହ୍ଲେଇ ଆସିବେ। ଓହ୍ଲେଇ ଆସି ତା ଭିତରେ କ୍ରିୟା କରିବେ। ତା ଭିତରେ ଯୋଉ ଜଡ଼ତା ରହିଛି, ଯୋଉ ଅଜ୍ଞାନତା ରହିଛି, ଯୋଉ ମିଥ୍ୟା ରହିଛି, ଯୋଉ ଗ୍ରହଣଶୀଳତାର ଅଭାବ ରହିଛି, ରିସେପ୍ଟିଭିଟିର ଅଭାବ ରହିଛି, ଏଇଟା ବଡ କଥା। ଏ ସବୁ ଗୁଡ଼ିକୁ ସେ ଆସ୍ତେ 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 ସଂଶୋଧନ କରିଦେବେ, ପରିଷ୍କାର କରିଦେବେ, ପରିଚ୍ଛନ୍ନ କରିଦେବେ, ଯେପରିକି ସେ ଯୋଗ୍ୟ ହୋଇଉଠିବ ଅତିମାନସ ଭୂମିର ସେ ଆଲୋକ, ସତ୍ୟ ଏବଂ ଜ୍ଞାନକୁ, ଶକ୍ତିକୁ ଧାରଣ କରିବା ପାଇଁ, ରୂପାନ୍ତରିତ ହେବା ପାଇଁ। ଏଇଥିପାଇଁ ସେଠି ସେ ମଧ୍ୟ ଅପେକ୍ଷା କରିଛନ୍ତି। ଯଦି ଅପେକ୍ଷା କରିଛନ୍ତି, ସେ ମଧ୍ୟ ଏଇ ନିମ୍ନ ଜଗତ ମଧ୍ୟକୁ ପ୍ରବେଶ କରୁଛନ୍ତି, ନିମ୍ନ ଜଗତ ମଧ୍ୟରେ ସେ କାର୍ଯ୍ୟ କରୁଛନ୍ତି। ଯେତେବେଳେ ସେ କାର୍ଯ୍ୟ କରନ୍ତି, ତାଙ୍କରି ଚାରୋଟି ମହାରୂପ ମହାଶକ୍ତି ସେଇ ଏଇ ଧରା, ଏଇ ପୃଥିବୀ ଭିତରେ, ଏ ଅଜ୍ଞାନତାର ଭୂମିରେ ସେମାନେ କାର୍ଯ୍ୟ କରିଥାନ୍ତି। ସେଇ ଚାରୋଟି ଯୋଉ ରୂପ ତାଙ୍କର ରହିଛି, ମହାରୂପ ମହାଶକ୍ତି, ସେଇ ଚାରୋଟି ର ନାମ ହେଲା ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଆମେ ପଢିଛନ୍ତି, ମା ପୁସ୍ତକରେ ଆମେ ପଢିଛନ୍ତି। ତେଣୁ ଆପଣ ଏଇଠୁ ଦେଖନ୍ତୁ, ଏଇ ଚତୁର୍ବିଧ ଶକ୍ତି ତାଙ୍କରି ପାଖରୁ ଦେଖନ୍ତୁ, ଉପରେ ସେ ଯୋଉ ମାଙ୍କୁ ଦେଖନ୍ତୁ, ଦିବ୍ୟ ଜନନୀଙ୍କୁ ଦେଖନ୍ତୁ, ସେ ଏକ ଏକ ବିଭିନ୍ନ ସ୍ଥାନରେ ବିଭିନ୍ନ ରୂପରେ ସେ ରହି କାର୍ଯ୍ୟ କରୁଛନ୍ତି। ସେ ଅଲଗା ଅଲଗା ବ୍ୟକ୍ତିତ୍ୱ ନୁହନ୍ତି, ସେ ଗୋଟିଏ ବ୍ୟକ୍ତିତ୍ୱ। ଏବଂ ପୃଥିବୀର କାର୍ଯ୍ୟ ପାଇଁ, ପୃଥିବୀରେ କାର୍ଯ୍ୟ ପାଇଁ ଏଇ ଚାରୋଟି ରୂପ ଦେଇକି ସେ କାର୍ଯ୍ୟ କରୁଛନ୍ତି। କାରଣ ଏଇ ଚାରୋଟି ରୂପଙ୍କର ଚାରୋଟି ଗୁଣ ଅଛି। ସେଇ ଚାରୋଟି ଗୁଣ ସେ ଉପରୁ ଆଣିଛନ୍ତି ପରମଙ୍କଠୁ। ସେ ଚାରୋଟି ଗୁଣ ହେଲା ଜ୍ଞାନ, ବଳ, ସଙ୍ଗତି, ପୂର୍ଣ୍ଣତା। ସାଧାରଣତଃ ଜାଣନ୍ତି ଜ୍ଞାନ, ଜ୍ଞାନ ଦି ପ୍ରକାର ବି ଅଛି। ଜ୍ଞାନ ଦିବ୍ୟ ଅଛି, ଜ୍ଞାନ ବି ରିଲେଟିଭ ମାନେ ସାଧାରଣ ଜ୍ଞାନଟି ଅଛି। ଜ୍ଞାନ ଦିବ୍ୟ ବଳ ବି ଅଛି। ଏଇଠି ବି କିଛି କ୍ଷଣ ପାଇଁ, କିଛି ପାଇଁ ସତ୍ୟ ବଳଟି ବି କାମ କରୁଛି। ସଙ୍ଗତି ଗୋଟେ ଅଲଗା ଜିନିଷ। ସଙ୍ଗତି ହଉଛି ପରସ୍ପର ଭିତରେ ଯୋଉ ସମ୍ପର୍କ, ସେଇ ବା ବୁଝାମଣା ବା ପରସ୍ପରକୁ ଟଲରେଟ୍ କରିବାର ଯୋଉ କ୍ଷମତା, ତାକୁ କହନ୍ତି ଆମେ ସଙ୍ଗତି। ଆଉ ଯୋଉ ପୂର୍ଣ୍ଣତା, ପୂର୍ଣ୍ଣତା କହିଲା ମାନେ କେବଳ ହିଁ ସେଇ ପରମଙ୍କୁ ବୁଝଉଛି। ପରମଙ୍କର ସେଇଟା ହଉଛି ବଡ ଗୁଣ, ପୂର୍ଣ୍ଣତା। ପରମ ପୂର୍ଣ୍ଣତା ପାଖରେ ଅଛନ୍ତି, ପୂର୍ଣ୍ଣତା ପରମଙ୍କ ପାଖରେ ଅଛି। ତେଣୁ ଏଇ ଯୋଉ ଚାରୋଟି ଗୁଣ ଧରିକି ଏ ଚାରି ମହାଶକ୍ତି ଦଣ୍ଡାୟମାନ ଅବସ୍ଥାରେ ପୃଥିବୀର ସାମ୍ନାରେ ରହିକି ପୃଥିବୀ ଭିତରେ ପଶିକି କାର୍ଯ୍ୟ କରୁଛନ୍ତି, ସେ ତାଙ୍କରି ଭିତରେ ମହାକାଳୀ ହେଲେ ବଳର ଦେବୀ। She represents strength and force. She represents divine strength, divine force and height. ସେ ପ୍ରତିନିଧିତ୍ୱ କରୁଛନ୍ତି ବଳର। ତେଣୁ ବିବର୍ତ୍ତନ ଧାରାରେ ଯୋଉ ମନୁଷ୍ୟ ନିମ୍ନ ଭୂମିରେ ଠିଆ ହେଇଛି, ବିବର୍ତ୍ତନ ଧାରାରେ ମନୁଷ୍ୟ ଆସି ଠିକିଲାଣି, ତଳୁ ଆସିଲାଣି, ସେ ଅଜ୍ଞାନତାର ଭୂମିରୁ ଆସ୍ତେ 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 ବିବର୍ତ୍ତନ ଧାରା, ସେଇ ଧାରା ବି ତାଙ୍କର ଯାହା କିଛି ଗତିଶୀଳ, ଯାହା କିଛି ପରିବର୍ତ୍ତନଶୀଳ, ଯାହା କିଛି ମୁଭମେଣ୍ଟ, ଯାହା କିଛି ଚେଞ୍ଜେବିଲିଟି, ସବୁ ହଉଛି ସେଇ ପରମଙ୍କର ଏବଂ ସେ ଆଦ୍ୟାଶକ୍ତି ମାଙ୍କର। ଏସବୁର ଆବଶ୍ୟକତା ଅଛି ଏ ସୃଷ୍ଟି ତତ୍ତ୍ୱରେ। ତେଣୁ ଏଇ ଯୋଉ ଏଭଲ୍ୟୁସନ ବା ଏ ଯୋଉ ବିବର୍ତ୍ତନ ଧାରାରେ ଯୋଉ ମଣିଷ ଆସିକି ପହଞ୍ଚିଛି, ସେ ଗୋଟେ ଅପୂର୍ଣ୍ଣ ଅବସ୍ଥାରେ ରହିଛି। ଯୋଉ ଅପୂର୍ଣ୍ଣ ଅବସ୍ଥାରେ ସେ ରହିଛି, ତାକୁ ପୂର୍ଣ୍ଣତା ଆଡକୁ ଯିବାକୁ ପଡିବ। ପୂର୍ଣ୍ଣତା ଆଡକୁ ସେ କେମିତି ଯିବ ନା, ସେ ହାତ ବଢେଇବ, ମା ତାକୁ ପରିଷ୍କାର ପରିଚ୍ଛନ୍ନ କରିଦେବେ ଏବଂ ଅତିମାନସର ସମସ୍ତ ଗୁଣାବଳୀ ଗୁଡିକ ତା ଭିତରେ ପ୍ରତିଷ୍ଠା କରିବେ, ତାକୁ ରୂପାନ୍ତରିତ କରିବେ ଏବଂ ସେ ଦିବ୍ୟ ଧାରାରେ ତାଙ୍କୁ ଗଠନ କରିବେ। ଯିଏ ଆସିଛି ପରମଙ୍କ ଠାରୁ, ସେ ହେଇ ଉଠିବ ପରମ। ଏଇ ଜଗତରେ, ଏଇ ମର ଜଗତରେ ଏଇ ଘଟଣା ଘଟିବ। ଏହା ହିଁ ହଉଛି ଦିବ୍ୟ ରୂପାନ୍ତରର ଧାରା, ଯେ କୌଣସି ଆଧ୍ୟାତ୍ମିକ ପୁସ୍ତକରେ ଆପଣ ପାଇନଥିବେ। ଯଦିଓ ବେଦ ବେଦାନ୍ତରେ କିଛି କିଛି ସୂଚନା ମିଳେ, କିନ୍ତୁ ଏସବୁ ନଥିଲା, ଏସବୁ କେହି କିଛି ଜାଣିନାହାନ୍ତି। ସେଥିପାଇଁ ତଳ ଜଗତକୁ ଛାଡିକି ସବୁ ଉପର ଜଗତକୁ ଚାଲି ଯାଇଛନ୍ତି। ତାପରେ ଆଉ ଗୋଟିଏ କଥା ଆମେ ବିଚାର କରିବା। ଯୋଉ ଶକ୍ତିଙ୍କ କଥା ଆମେ ଆଲୋଚନା କରୁଛନ୍ତି, ଏ ମହାକାଳୀ ବି ଶକ୍ତି, ମାହେଶ୍ୱରୀ ବି ଶକ୍ତି, ମହାଲକ୍ଷ୍ମୀ ବି ଶକ୍ତି, ମହାସରସ୍ୱତୀ ବି ହଉଛନ୍ତି ଶକ୍ତି। ଏଇ ଶକ୍ତି ସେ ପରମଙ୍କଠୁ ଆସିଛି। ଏଇ ଶକ୍ତିଙ୍କର ଦୁଇଟି ଗତି ଥାଏ, ଟୁ ମୁଭମେଣ୍ଟ। ଗୋଟେ ହଉଛି ଅପୱାର୍ଡ, ଗୋଟେ ଡାଉନୱାର୍ଡ। ଗୋଟେ ଉର୍ଦ୍ଧ୍ୱ ଆଡକୁ ଗତି କରନ୍ତି, ଗୋଟେ ଶକ୍ତି ଉର୍ଦ୍ଧ୍ୱ ଆଡକୁ ଗତି କରନ୍ତି, ଶକ୍ତି ନିମ୍ନ ଆଡକୁ ଗତି କରନ୍ତି। ଶକ୍ତି ଯେତେବେଳେ ଉର୍ଦ୍ଧ୍ୱ ଆଡକୁ ଗତି କରନ୍ତି, ସେଇଠି ଆମେ ଦେଖନ୍ତି ଏକତ୍ୱ, ସେଇଠି ଆମେ ଦେଖନ୍ତି ୱାନନେସ୍, ସେଇଠି ଆମେ ଦେଖନ୍ତି ଡିଭାଇନ ଲାଇଫ, ସେଇଠି ଆମେ ଦେଖନ୍ତି ପରଫେକ୍ସନ। ଶକ୍ତି ଯେତେବେଳେ ନିମ୍ନ ଆଡକୁ ଗତି କରନ୍ତି, ସେତିକିବେଳେ ଆମେ ଏଠି ଓଲଟା ଗୁଡା ଦେଖନ୍ତି। ସେଠି ଯଦି ସତ୍ୟ ଦେଖିଲେ, ଏଠି ମିଥ୍ୟା ଦେଖିବା। ସେଠି ଯଦି ଅମରତ୍ୱ ଦେଖିଲେ, ଏଠି ମୃତ୍ୟୁ ଦେଖିବା। ସେଠି ଯଦି ୟୁନିଟି ଦେଖିଲେ, ଏଠି ଡିଭିଜନ ଦେଖିବା। ତେଣୁ ଏଠି ଖଣ୍ଡତା ରହିଛି, ମାନେ ଗୋଟେ ବ୍ୟକ୍ତି ଆଉ ଗୋଟେ ବ୍ୟକ୍ତିକୁ ବୁଝିପାରୁନି। ଯୋଉ ଗୋଟେ ପରିବାରର ଜଣେ ଲୋକ ଆଉ ଜଣକୁ ବୁଝିପାରୁନି, ଆଉ ଜଣେ ଲୋକ ସେ କଣ କହୁଛି ଆଉ ଜଣେ ବୁଝିପାରୁନି। କାହିଁକି ନା ମନର ଭାଷା ଚାଲିଛି, ହୃଦୟର ଭାଷା ଯେତେବେଳେ ଚାଲିବ ସେତେବେଳେ ସିନା ବୁଝିପାରିବେ। ହୃଦୟ ହୃଦୟକୁ ବୁଝିପାରିବ, ଆତ୍ମା ଆତ୍ମାକୁ ବୁଝିପାରିବ। ଏଠି କଥାର ଆବଶ୍ୟକତା ନାହିଁ, ଶବ୍ଦର ଆବଶ୍ୟକତା ନାହିଁ, ଆଲୋଚନାର ଆବଶ୍ୟକତା ନାହିଁ। କିନ୍ତୁ ସେଇ ସ୍ତରକୁ ଯିବା ପାଇଁ, ମଣିଷକୁ ନେଇଯିବା ପାଇଁ, ଉପରକୁ ଉଠେଇ ନେବା ପାଇଁ ଏଇ ସବୁ ଲୀଳା, ଖଣ୍ଡ ଲୀଳା ଚାଲିଛି। ଏ ଖଣ୍ଡ ଲୀଳାରେ ଯୋଉ ଲିଡିଂ ରୋଲ ନେଇଛନ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ମାହେଶ୍ୱରୀ, ଏ ଚାରି ପରମ ସତ୍ତା, ଦିବ୍ୟ ପରମ ସତ୍ତା ନେଇଛନ୍ତି। ତେଣୁ ଆଜି ଆମେ ଆଉ ଗୋଟିଏ କଥା ଏଥିରୁ ଆଲୋଚନା କରିବା। ଆମ ପାଖରେ ଯୋଉ ଦିବ୍ୟ ଜନନୀ ଶ୍ରୀମା ହଉଛନ୍ତି, ଏଇ ଶ୍ରୀମା ହଉଛନ୍ତି ମାନବ ତନୁରେ ସେଇ ଶକ୍ତିର ଅଧିକାରିଣୀ ଦେବୀ। ମାନବ ତନୁ ଭିତରେ ଏଇ କାର୍ଯ୍ୟ ଚାଲିବ। ଯେତେବେଳେ ମାନବ ତନୁରେ କାର୍ଯ୍ୟ ହବ ବୋଲି ପରମ ଚାହାନ୍ତି, ସେଥିପାଇଁ ମା ଏଇ ମାନବ ତନୁ ଧରିକି ଜଗତକୁ ଆସିଛନ୍ତି ଏବଂ ସେ କାର୍ଯ୍ୟ କରୁଛନ୍ତି। ଏବଂ ସେ ମାହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କର ଶକ୍ତି ରାଜିକୁ ନିଜ ଭିତରେ କ୍ରିୟାଶୀଳ କରୁଛନ୍ତି, ଆମ ଭିତରେ କ୍ରିୟାଶୀଳ କରୁଛନ୍ତି। ଏଠି ଅପା ଅନ୍ୟମାନେ କି ଆଗ୍ରହ ସହ, କେତେ ପ୍ରାର୍ଥନା ଭାବର ସହ ସବୁ ପରିତ୍ୟାଗ କରିକି ଏକାଠି ବସି ଯୋଉ ଆପଣମାନେ ଶୁଣୁଛନ୍ତି, ଆପଣମାନେ କଣ ଶୁଣୁଛନ୍ତି? ଆପଣ କିଏ ଏକାଠି କରୁଛନ୍ତି, କିଏ ପରିଚାଳନା କରୁଛନ୍ତି, କିଏ ସବୁ ଶିଖଉଛନ୍ତି, କିଏ ଆପଣଙ୍କ ଭିତରେ ବୁଝୁଛନ୍ତି, କିଏ ତାକୁ ହଜମ କରୁଛନ୍ତି, କିଏ ଆଗେଇ ଯିବାର ରଖୁଛନ୍ତି? ଆପଣ ନୁହେଁ, ଆପଣଙ୍କ ଅହଙ୍କାରଟି ନୁହଁ। ୟା ପଶ୍ଚାତରେ ଥିବା ସେଇ ରହସ୍ୟମୟ ଶକ୍ତି ଏହା ହିଁ କରୁଛନ୍ତି। ଏହା ଶକ୍ତିର କାର୍ଯ୍ୟ। ଯାହା ହେଇ ଚାଲେ, ଯାହା କରା ହେଇଯାଏ, ତାହା ହିଁ ଶକ୍ତିର କାର୍ଯ୍ୟ। ଶକ୍ତି ହିଁ କରିଥାଏ। ତେଣୁ ସେ ବି ଏଠି କରୁଛନ୍ତି। ମହାକାଳୀଙ୍କର ବିଶେଷତ୍ୱ କଣ? ଯଦି ମହାକାଳୀ ହେଲେ, ମୁଁ କହିଥିଲି, she represents divine strength, divine force, she represents some height. Height ମାନେ କଣ ବୁଝୁଛନ୍ତି ଆମେ? ହଁ, ଯେମିତି ଆମେ ପଢିଥିଲେ ପୂର୍ବରୁ, ଆମେ ଆଲୋଚନା କରିସାରିଛନ୍ତି, ମହେଶ୍ୱରୀଙ୍କ ବିଷୟ ଆଲୋଚନା କରିଥିଲେ। ମହେଶ୍ୱରୀଙ୍କ ବିଷୟରେ ଥିଲା ଦୁଇଟି କଥା। ଗୋଟିଏ ହଉଛି, ଆପଣ ମନେ ରଖନ୍ତୁ, ଦୁଇଟି ଡବ୍ଲ୍ୟୁ ୱାର୍ଡ ମନେ ରଖିବେ। ଗୋଟିଏ ହଉଛି ୱିସଡମ, ଆଉ ଗୋଟେ ହଉଛି ୱାଇଡନେସ୍। ଦୁଇଟି କଥା ବେଶୀ ମନେ ରଖନ୍ତୁ। ୱିସଡମ କହିଲେ ଆପଣ କଣ ବୁଝୁଛନ୍ତି? ପ୍ରଜ୍ଞା। ପ୍ରଜ୍ଞା ମାନେ ଜ୍ଞାନର ଗୋଟେ ଉଚ୍ଚତର ଅବସ୍ଥା, ସର୍ବୋତ୍ତମ ଅବସ୍ଥା ବୋଲି ଧରନ୍ତୁ। ଜ୍ଞାନର ଗୋଟେ ସର୍ବୋତ୍ତମ ଅବସ୍ଥା ଯଦି ଥାଏ, ତାଇ ହଉଛି ପ୍ରଜ୍ଞା, ତାକୁ କୁହନ୍ତି ୱିସଡମ। ୱିସଡମ ଯେତେବେଳେ କାର୍ଯ୍ୟ କରିବ, ସେଠି ମହେଶ୍ୱରୀଙ୍କୁ ଖୋଜା ପଡିବ। ମା ସାଙ୍ଗେ ସାଙ୍ଗେ ମହେଶ୍ୱର ରୂପ ଧାରଣ କରି ସେ କାର୍ଯ୍ୟ କରିବେ। ଯେତେବେଳେ ସେ ୱାଇଡନେସ୍ କଥା କୁହାଯିବ, ମାନେ ଚେତନାର ବିସ୍ତାରଣ, ସେତିକିବେଳେ ମଧ୍ୟ ମହେଶ୍ୱରୀ କାର୍ଯ୍ୟ କରିବେ। ଆପଣ ଜାଣିଛନ୍ତି, ଆଗରୁ ଯୋଉ ଆମର ଥିଲା, ଯୋଉ ବୈଦିକ ଯୁଗର ଯୋଉ ମନ୍ତ୍ରତନ୍ତ୍ର ଭଲ ମନ୍ଦ ପାଠ କରାଯାଏ, ଏ ବ୍ରାହ୍ମଣ, ମୁଁ ବି ଜଣେ ବ୍ରାହ୍ମଣ, ବ୍ରାହ୍ମଣ ଧାରାରେ ଯୋଉ ଦେବତା ମାନଙ୍କୁ ଉପାସନା କରନ୍ତି, କାହିଁକି ଜାଣିଛନ୍ତି ଆପଣ? ଇନ୍ଦ୍ର ଦେବତାଙ୍କୁ କାହିଁକି ଉପାସନା କରାଯାଏ? He is the lord of height. Indra ହଉଛନ୍ତି ଉଚ୍ଚତାର ଦେବତା। ଉଚ୍ଚତାର ଦେବତା ମାନେ ମନୁଷ୍ୟ ଯୋଉ ସ୍ତରରେ ତାଙ୍କୁ ଆବାହନ କରୁଛି, ତା ଚେତନା ଆସ୍ତେ ଆସ୍ତେ ଉର୍ଦ୍ଧ୍ୱକୁ ଉଠିଯିବ। ଧୂପ ଧୂଆଁ ଯେମିତି ଉପରକୁ ଉଠିଯାଏ, ଏକ ପ୍ରକାର ଆସ୍ପିରେସନ। ଆଉ ସେ ବରୁଣ ଦେବତାଙ୍କୁ କାହିଁକି ଆବାହନ କରି ଜାଣିଛନ୍ତି? ବରୁଣ ଦେବ ଏଇ ଯୋଉ ସମୁଦ୍ର ମହାସାଗରର ସେ ବରୁଣ ଦେବ ରିପ୍ରେଜେଣ୍ଟସ ୱାଇଡନେସ୍, ବିସ୍ତୃତି, ଚେତନାର ବିସ୍ତୃତି ହବ, ସମ୍ପ୍ରସାରଣ ହବ। ମୁଁ ଗୋଟେ ଗାଁରେ ରହିଛି, ମୁଁ କାହାରିକି ଟଲରେଟ୍ କରିପାରୁନି, ମୁଁ କାହା କଥା ବୁଝିପାରୁନି। ଆମେ ଏତେ ବଡ ଗୋଟେ ସଂସ୍ଥା କରିଛନ୍ତି, ସଂଗଠନ କରିଛନ୍ତି, ସ୍କୁଲ କରିଛନ୍ତି, ଅନୁଷ୍ଠାନ କରିଛନ୍ତି, ଆମର କାହାର କାହା ସହିତ ପଡିପାରୁନାହିଁ। ଯଦି ଆପଣମାନେ ଏଇ କଥାଟାକୁ ବୁଝିବେ, it lacks in wideness, it lacks in height. ତେଣୁ ଯାହା ବି ହଉ, ତେବେ ମହେଶ୍ୱରୀଙ୍କ ପାଖରୁ ଆମେ ଆଶା କରୁଥିଲେ wideness, wisdom, two W words, letters. ସେତିକି ବେଳେ ମହାକାଳୀଙ୍କ ପାଖରୁ ଆମେ ଆଶା କରିବା ଯେ ତାଙ୍କର ଅଛି ହାଇଟ୍ ଅଛି, ତାଙ୍କର ଫୋର୍ସ ଅଛି, ତାଙ୍କ ପାଖରେ ଷ୍ଟ୍ରେଙ୍ଗଥ ଅଛି। ତେଣୁ ଓଡ଼ିଆରେ ଯଦି ଆମେ ବୁଝିବା, ତାଙ୍କ ମହାକାଳୀଙ୍କର ବିଶେଷତ୍ୱ ହେଲା ଉଚ୍ଚତା, ବଳ ଏବଂ ବୀର୍ଯ୍ୟ, ସାମର୍ଥ୍ୟ, ଯାହାକୁ ଆମେ କହୁଛନ୍ତି ସାଧାରଣ ଅର୍ଥରେ ଏଇ ସାଧାରଣ ମଣିଷମାନେ ସାମର୍ଥ୍ୟ, ଉଚ୍ଚତର ଅର୍ଥରେ ତାକୁ ବଳ କହୁଛନ୍ତି। ଏବଂ ସର୍ବୋତ୍ତମ ସ୍ତରରେ ମା ଜାଣନ୍ତି ତା ଅର୍ଥ କଣ ହେଇପାରେ, ଯାହାକି ସେ ଏଇ ଜଗତ ଭିତରେ କ୍ରିୟାଶୀଳ କରୁଛନ୍ତି। ଯାହା ହଉ, ସେ ତାକୁ ପ୍ରତିନିଧି କରୁଛନ୍ତି, ପ୍ରତିନିଧିତ୍ୱ କରୁଛନ୍ତି। ଏଇ ହାଇଟ୍ ଆଉ ଉଚ୍ଚତାର ଅର୍ଥ ହେଲା ଚେତନା ଓ ଶକ୍ତିରେ ଉର୍ଦ୍ଧ୍ୱକୁ ଆରୋହଣ। ହାଇଟ୍ ମାନେ ଉର୍ଦ୍ଧ୍ୱକୁ ଆରୋହଣ କରିବା। ଜଡ଼ର ନିଶ୍ଚେତନା ଭିତରୁ, ଆପଣ ଜାଣିଛନ୍ତି, ଜଡ଼ର ଗୋଟେ ବଡ ଧର୍ମ ଅଛି, ତାକୁ ଛାଡିବାକୁ ଭଲ ପାଏନି। ତା ହଉଛି ତାର ଜଡ଼ତା। ଏବଂ ଜଡ଼ତା ସହିତ ନିଶ୍ଚେତନାର ଗୋଟେ ସମ୍ପର୍କ ଅଛି। ଯେମିତି ଗୋଟେ ଗୁମ୍ଫା ଭିତରେ ସିଂହ ଶୋଇବାକୁ ଭଲ ପାଏ, ତା କୋଠାଘର ଦେଲେ ସେ ଶୋଇବନି। ସେମିତି ନିଶ୍ଚେତନା ଭିତରୁ ଜଡ଼ ନିଶ୍ଚେତନା ଆଡକୁ ଯିବାକୁ ଭଲ ପାଏ, ଇନର୍ସିଆ ତା ସେମିତି ତା ଟେଣ୍ଡେନ୍ସି ହଉଛି ସେଇଟା, ସେଇଠିକି ଯିବା ପାଇଁ। ସେଇଠୁ ଟାଣି ଟାଣିକା ତାକୁ ଉପରକୁ ନବା ପାଇଁ, ଏଭଲ୍ୟୁସନରେ ଟାଣି ଟାଣିକା ଉପରକୁ ଯିବା ପାଇଁ ଗୋଟେ ବଳ ଦରକାର ନା ନାହିଁ? ଗୋଟେ ବଳ ଦରକାର, ଗୋଟେ ଫୋର୍ସ ଦରକାର। ଜଡ଼ର ନିଶ୍ଚେତନା ଭିତରୁ ବିବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହେଇଛି। ଆମେ ଜାଣିଛନ୍ତି ବିବର୍ତ୍ତନ କୋଉଠୁ ଆରମ୍ଭ ହେଇଛି, ଜଡ଼ ଭିତରୁ ଆରମ୍ଭ ହେଇଛି। ତେଣୁ ଏଇ ଯୋଉ ଜିନିଷଟି ମୁଁ କହୁଛି, ଏଇଟା ଗୋଟେ movement from below, far below, ଏତେ ବିଲୋ ଯେ ତାକୁ କୌଣସି ଶାସ୍ତ୍ରରେ ମଧ୍ୟ ତା ବିଷୟରେ ପରିକଳ୍ପନା କରାଯାଇନି। ବିଜ୍ଞାନ ଏଭଲ୍ୟୁସନ କଥା କହିଛି, ମା ଶ୍ରୀ ଅରବିନ୍ଦ ସେ ଏଭଲ୍ୟୁସନ ପଶ୍ଚାତର ରହସ୍ୟ କଥା କହିଛନ୍ତି। ଯେଉଁ ଚେତନା ଉର୍ଦ୍ଧ୍ୱକୁ ଉଠି ଆସି ଆମର ଦେହ ପ୍ରାଣ ମନର ଦେହ ପ୍ରାଣ ମନ ଯୋଉ ଅଜ୍ଞାନ ଭୂମି, ଏଠି ଯୋଉ ରୂପଟିଏ ସୃଷ୍ଟି କରିଛି, ତା ପଛରେ ଅନେକ ସଂଗ୍ରାମ ଆଉ ପରିବର୍ତ୍ତନ ରହିଛି। ଆପଣ ଏଇ କଥା ଟିକେ ମୋ କହିବାର ଅର୍ଥଟିକୁ ବୁଝନ୍ତୁ। ଆମେ ଗୋଟେ ଓଭରନାଇଟ ଏତେ ତଳୁ ଆସି ମଣିଷ ହେଇନାହାନ୍ତି। ଏଇଟା କେତେ କେତେ ସଂଗ୍ରାମ କରିଛନ୍ତି, କେତେ ଥର ଶରୀର ଛାଡିବାକୁ ପଡିଛି, କେତେ ଥର ଚେତନା ଭିତରେ ଉବୁଟୁ ହେବାକୁ ପଡିଛି, କେତେ ଥର ଘାତ ପ୍ରତିଘାତ ଯନ୍ତ୍ରଣା ସହିବାକୁ ପଡିଛି। ବର୍ତ୍ତମାନ ଗୋଟିଏ ମଣିଷ ଶରୀର ଆମେମାନେ ଆଣିଛନ୍ତି, ଯୋଉଟା କି ଆମ ଅବଚେତନ ଭିତରେ ଥାଇପାରେ, କିନ୍ତୁ ଆମେ we are forgetful about that. ଆମେ ସେଇ ବିଷୟ ସବୁ ଭୁଲି ସାରିଛନ୍ତି। କିନ୍ତୁ କିଏ ଭୁଲି ନାହାନ୍ତି? ଯିଏ ଆମକୁ ଆଣିଛନ୍ତି ସେ ଭୁଲନ୍ତିନି କିଛି। ତାଙ୍କର ନିୟମ ଭିତରେ ଦେଇକି ସେ ଆମକୁ ସିଏ ନେଇ ଆସିଛନ୍ତି ନା, ସିଏ ଭୁଲିବେ କୁଆଡୁ? କିଛି ମନେ ରଖିନଥିବା। ଏଇଭଳି ଭିତରେ ଆମେ ମାନେ ଆସିଛନ୍ତି। ଯୋଉ ଯଦି ଆସିଛନ୍ତି, ପୁଣି ଆହୁରି ଉର୍ଦ୍ଧ୍ୱକୁ ଯିବାକୁ ପଡିବ। ଆମ ଗତି ଶେଷ ହେଇନି। ତେଣୁ ଏଇ ଯୋଉ ଉର୍ଦ୍ଧ୍ୱମୁଖୀ ଆରୋହଣ, ଏଇ ଯୋଉ ପ୍ରକ୍ରିୟା, from the deepest to the highest, ଏଇ ଯୋଉ ଗତି, ଏ ପଶ୍ଚାତରେ ମହାକାଳୀଙ୍କର ଭୂମିକା କଣ ଆପଣମାନେ ଜାଣୁଥିବେ। ତାଙ୍କ ଶକ୍ତି କଣ କରିଛି ଯାହା ଫଳରେ ଏଇ ଏଭଲ୍ୟୁସନ ମଧ୍ୟ ଗତିଶୀଳ। ଗତିଶୀଳ ହେବା ପାଇଁ ବଳ ଦରକାର। ଯେକୌଣସି ଜିନିଷକୁ ଆପଣ ଗତି କରନ୍ତୁ, ବଳ ନହେଲେ ଗତି ହେଇପାରିବନି। ବଳ ଯଦି ନାହିଁ, ସେଟା ଜଡ଼ ପାଲଟିଯିବ। ତେଣୁ ଏଇ ଯୋଉ ଗତିଶୀଳତା ଯଦି ଏଭଲ୍ୟୁସନ ହେଲା, ତା ପଶ୍ଚାତରେ ଯୋଉ ଫୋର୍ସ କାର୍ଯ୍ୟ କରିଛି, ସେ ଫୋର୍ସର ନିୟନ୍ତ୍ରଣକାରୀ ଶକ୍ତି ହେଲେ ମହାକାଳୀ। ଯୋଉ ମହାକାଳୀଙ୍କୁ ଆମେ ଦେଖୁଛନ୍ତି, ପଢୁଛନ୍ତି, ଦେଖୁନାହାନ୍ତି, ପଢୁଛନ୍ତି, ସେ କଥା ଜାଣିଛନ୍ତି। ଆଉ ଗୋଟିଏ ଷ୍ଟୋରି ଅଛି, ମୁଁ ତଥାପି କହିବି। ସେ ଷ୍ଟୋରିଟି ସର୍ଟରେ କହୁଛି। ଆପଣ ମାନେ ରାମାୟଣ ପଢିଛନ୍ତି। ରାମାୟଣ ଗୋଟେ ଆମର ମହାକାବ୍ୟ, ଆମ ଭାରତୀୟ ସଂସ୍କୃତିର ଗୋଟିଏ ମହାକାବ୍ୟ, ଯାହାକୁ ଆମେ ପ୍ରଣାମ କରନ୍ତି, ଯାହା ଭିତରେ ସତ୍ୟ ଚେତନା ରହିଛି। ସେଇ ରାମାୟଣରେ ବର୍ଣ୍ଣିତ ଅଛି ଯେ ମହିରାବଣ ବୋଲି ଗୋଟେ ଅସୁର, ସିଏ ରିଲେଟିଭ ଥିଲା ରାବଣର। ସିଏ କଣ ରାମ ଲକ୍ଷ୍ମଣକୁ ନେଇଗଲା ପାତାଳ ଭୂମିକି। ପାତାଳ ଆପଣ ବୁଝୁଛନ୍ତି, ସେଇ ଯୋଉଠି ଇନକନସାଇଣ୍ଟ ଯୋଉଟାକୁ ଆମେ କହୁଛନ୍ତି ଅଚେତନ ନିଶ୍ଚେତନାର ଯୋଉ ରାଜ୍ୟ, ସେଇଠି ପର୍ଯ୍ୟନ୍ତ କୁଆଡେ ନେଇଗଲା। ନେଇଗଲା କାହିଁକି ନା ସେଇଠି ସେ ମା କାଳୀଙ୍କ ଆଗରେ ତାକୁ ବଳି ଦବ। ହନୁମାନ ହଉଛି ରାମଙ୍କର ଭକ୍ତ ଏବଂ ଅନୁଗତ ଶିଷ୍ୟ, ଆଜ୍ଞାବହ। ସିଏ କଣ କଲା, ତାର ଯୋଉ ସତ୍ୟାଚରଣ ଓ ଭକ୍ତି ବଳରେ ତାଙ୍କୁ ଠାବ କଲା। ଠାବ କରିକି ତାକୁ ଉଦ୍ଧାର କଲା। ଉଦ୍ଧାର କରିବାର ସିଗ୍ନିଫିକାନ୍ସ କଣ ରହିଲା ନା ସତ୍ୟର ବିଜୟ ହେଲା। ସତ୍ୟର କୋଉଠି ବିଜୟ ହେଲା ନା ସେଇ ଯୋଉ ଅଜ୍ଞାନର ଭୂମିରେ ସତ୍ୟର ବିଜୟ ହେଲା। କାରଣ ସତ୍ୟ ଥିଲା ରାମଙ୍କ ପାଖରେ, ସତ୍ୟ ଥିଲା ଲକ୍ଷ୍ମଣଙ୍କ ପାଖରେ, ସତ୍ୟ ଥିଲା ହନୁମାନଙ୍କ ପାଖରେ, ଏବଂ ତାଙ୍କୁ ଯୋଉ ବଳ ସାହାଯ୍ୟ କରୁଥିଲା ତାହା ଥିଲା ସତ୍ୟ ଶକ୍ତି। ସେଇ ଯିଏକି ପ୍ରେଜେଣ୍ଟ ଥିଲେ ସେଠି ଯୋଉ ମହାକାଳୀ, ସେ ବି ସାହାଯ୍ୟ କରିଥିଲେ, ଯାହା ଫଳରେ ରାମ ଲକ୍ଷ୍ମଣ ଉଦ୍ଧାର ପାଇଥିଲେ, ମିଥ୍ୟାର ବିନାଶ ହେଇଥିଲା। ମହାକାଳୀଙ୍କ ଶକ୍ତି ଓ ତାର ଯୋଉ ଅନ୍ଧକାର ଜଗତ ଯୋଉ କାର୍ଯ୍ୟ ଚାପ ପକେଇଥିଲା, ମହାକାଳୀଙ୍କର ଶକ୍ତି ପୃଥିବୀ ବାତାବରଣରେ କାର୍ଯ୍ୟ କରେ, ବ୍ୟକ୍ତି ଭିତରେ ବି କାର୍ଯ୍ୟ କରେ। ତେଣୁ ପୃଥିବୀ ବାତାବରଣ ଭିତରେ କାର୍ଯ୍ୟ କରୁଛି, ସେ ନିଶ୍ଚୟ ଜଡ଼ ଭିତରେ ବି କାର୍ଯ୍ୟ କରିଥିବ, ସେ ନିଶ୍ଚୟ ସେଇଠି କାର୍ଯ୍ୟ କରିଥିବ। ଏବଂ ଏଇ ଯୋଉ କାହାଣୀଟି ବର୍ଣ୍ଣିତ ଅଛି ରାମାୟଣରେ, ଇଏ ଦର୍ଶାଉଛି ଯେ ଯୋଉ ଦିବ୍ୟ ଶକ୍ତି ସେ କେବଳ ଉପରେ ରହନ୍ତିନି, ସେ ଜଡ଼ର ଗହ୍ୱର ମଧ୍ୟକୁ ପ୍ରବେଶ କରନ୍ତି, ଯୋଉଠି ଅଜ୍ଞାନତା ରହିଛି, ଯୋଉଠି ନିଶ୍ଚେତନା ରହିଛି, ସେଠି ବି ଯାଇ କାର୍ଯ୍ୟ କରନ୍ତି। ଏବଂ Mahakali is present there with her force. ତେଣୁ ଏଇଟା ଗୋଟେ ସିମ୍ବଲିକ ଷ୍ଟୋରି ହେଇପାରେ। ଅଜ୍ଞାନ ଭୂମିରେ ମଧ୍ୟ ମହାକାଳୀଙ୍କର ଚାପ ରହିଛି, ତାରି କାହାଣୀ ଏଇଟା ଗୋଟେ ପ୍ରତୀକାତ୍ମକ କାହାଣୀ ହେଇପାରେ। ଯେଉଁ କାଳୀକୁ ବ୍ୟକ୍ତି ପୂଜା କରେ ସେ କୃଷ୍ଣ ବର୍ଣ୍ଣା। ଆପଣମାନେ ଦେଖନ୍ତୁ, ଆମେ ସମାଜରେ ଏଇ କଥାଟି କାହିଁକି ମୁଁ କହିଲି ଆପଣଙ୍କୁ ନା, ଆମ ସମାଜରେ ଆମେ କାଳୀ ପୂଜା କରନ୍ତି, ମା କାଳୀଙ୍କୁ ଆମେ ପୂଜା କରନ୍ତି। ସାଧାରଣତଃ ଶ୍ୟାମ ବର୍ଣ୍ଣା, କୃଷ୍ଣ ବର୍ଣ୍ଣା, ତାଙ୍କ ଶରୀରର ରଙ୍ଗ କୃଷ୍ଣ କଳା ବା ଶ୍ୟାମଳ ବର୍ଣ୍ଣ ଦେଖିଛି କୋଉଠି କେମିତି। ତେଣୁ ଶ୍ରୀ ଅରବିନ୍ଦ ସେ ବିଷୟରେ ଗୋଟେ ସୂଚନା ଦେଇଛନ୍ତି, କଣ ଆପଣମାନେ ଟିକେ ଶୁଣିବେ। ମୁଁ ଅବଶ୍ୟ ତାକୁ କୋଟ କରିଛି। ସେ କୋଟ ଶ୍ରୀ ଅରବିନ୍ଦ ଯାହା କହିଛନ୍ତି ମୁଁ ଲେଖି ଜାଣିଛି, ସେ ଓଡ଼ିଆ ଟିକେ ଲେଖିଛି। ସେ କହିଛନ୍ତି, ମୁଁ ପାଠ କରୁଛି, ଆପଣମାନେ ଟିକେ ଶୁଣିବେ। ସୁବର୍ଣ୍ଣ ଜ୍ୟୋତି ହେଉଛି ଉଚ୍ଚତର ଭାଗବତ ସତ୍ୟର ଜ୍ୟୋତିରେଖା। ଉଚ୍ଚତର ଭାଗବତ ସତ୍ୟର ମାନେ ଅତିମାନସର, ଅତିମାନସଙ୍କର ଆଲୋକ ହେଲା ସୁବର୍ଣ୍ଣ ବର୍ଣ୍ଣ। ସେଇ କଥା ସେ କହୁଛନ୍ତି। ଏହା ମୂଳତଃ ଅତିମାନସ ଜ୍ୟୋତି। ତେଣୁ ସୁବର୍ଣ୍ଣ ବର୍ଣ୍ଣ ହେଲା ଅତିମାନସ ଜ୍ୟୋତି, ଏକଥା ସେ କହୁଛନ୍ତି। ମହାକାଳୀ ଅଧିମାନସ ଓ ଏହାର ଉର୍ଦ୍ଧ୍ୱରେ ଦଣ୍ଡାୟମାନ। ଅଧିମାନସ ଭୂମି, ଦେବାଦେବୀଙ୍କର ଯୋଉ ଭୂମି, ତା ସେଠାରେ ତା ଉପରେ ଯୋଉ ଭୂମି ଅତିମାନସ ଆଡକୁ ଯାଇଛି, ୟାର ରେଞ୍ଜ ଭିତରେ ମହାକାଳୀ ଦଣ୍ଡାୟମାନ ଅଛନ୍ତି। ସେ ହେଉଛନ୍ତି ସୁବର୍ଣ୍ଣବର୍ଣ୍ଣା। ତେଣୁ ଯୋଉ କାଳୀଙ୍କୁ ଆମେ କହୁଛନ୍ତି ବ୍ଲାକ୍ ବୋଲି, ସେ ଯୋଉ ଅଧିମାନସ ଭୂମି ଉପରେ ଠିଆ ହେଇଛନ୍ତି, ସେ ଯୋଉ କାଳୀ ମହାକାଳୀ, ସେ ହଉଛନ୍ତି ସୁବର୍ଣ୍ଣବର୍ଣ୍ଣା। ଆଉ ମାତ୍ର ପ୍ରାଣ ସ୍ତରରୁ ମନୁଷ୍ୟମାନଙ୍କୁ ସେ କୃଷ୍ଣବର୍ଣ୍ଣା ଦେଖାଯାଇଥାନ୍ତି। ସେ ଯେ ସୁବର୍ଣ୍ଣବର୍ଣ୍ଣା ପ୍ରକୃତରେ ସେ ଯେତେବେଳେ ତଳକୁ ଆସିଛନ୍ତି, ତଳେ ରହିଛନ୍ତି ତଳ ଜଗତରେ, ସେତିକି ବେଳେ ସିଏ ଆମକୁ ବ୍ଲାକ୍ ଦେଖାଯାଉଛନ୍ତି। ତା କାରଣ ହଉଛି କଣ ନା, ଆମେ ତାଙ୍କୁ ଦର୍ଶନ କରୁଛୁ ଆମ ପ୍ରାଣର ଆଖିରେ, ଆମ ପ୍ରାଣର ଭାବରେ, ଆମର ନିମ୍ନ ମନର ଭାବରେ, ଆମର ପରିକଳ୍ପନାର ଭାବରେ। ସେଇଥିପାଇଁ ତାଙ୍କ ଅରିଜିନାଲ ଫର୍ମ ଆମେ ଦେଖିପାରୁନାହୁଁ, ଆମ ଭିଜନ ଠିକ ଆସୁନି। କିନ୍ତୁ ଯେତେବେଳେ ଚେତନାରେ ଜଣେ ଉର୍ଦ୍ଧ୍ୱକୁ ଯିବ, ଆସ୍ତେ ଆସ୍ତେ higher mind, illumined mind, intuitive mind, over mind, ଯଦି ଉଠି ଉଠି ଜଣେ ଯାଏ, ମୁନି ଋଷିମାନେ ଯେମିତି ଉଠିକି ଯାଉଥିଲେ, ଯଦି ଜଣେ ଯାଏ, ତାହେଲେ ସେ ଦେଖିବ ଯୋଉ ମହାକାଳୀଙ୍କର ସେ ସମ୍ମୁଖୀନ ହଉଛନ୍ତି, ସିଏ ଆଉ ସେ କୃଷ୍ଣବର୍ଣ୍ଣା ନୁହନ୍ତି, ସିଏ ହଉଛନ୍ତି ସୁବର୍ଣ୍ଣବର୍ଣ୍ଣା। ମାତ୍ର ପ୍ରାଣସ୍ତରରୁ ମନୁଷ୍ୟମାନଙ୍କୁ ସେ କୃଷ୍ଣବର୍ଣ୍ଣା ଦେଖାଯାଇଥାନ୍ତି। ଅଧିମାନସରେ ତାଙ୍କର ରୂପ କଳା ବା ଅନ୍ଧକାରମୟ ବା ଭୟଙ୍କର ନୁହେଁ। ସେ ଆଦୌ ଭୟଙ୍କର ନୁହନ୍ତି, ସେ ପ୍ରେମର ଦେବୀ ବୋଲି କୁହାଯାଇଛନ୍ତି। ତାଙ୍କର ରଙ୍ଗ ହେଉଛି ସୁନେଲି। ସୁନେଲି ମାନେ ସେ ଗୋଲ୍ଡେନ, ସେଇ ଯାହାକୁ ଆପଣ ସୁବର୍ଣ୍ଣ ବର୍ଣ୍ଣ କହୁଛନ୍ତି। ଅସୁର ମାନଙ୍କ ପ୍ରତି ଭୀଷଣ ହେଲେ ମଧ୍ୟ ତାଙ୍କର ଅପରୂପ ସୌନ୍ଦର୍ଯ୍ୟ ଥାଏ। ଅସୁର କହିଲେ ଆମେ କୌଣସି ଏଠି ଗୋଟେ ବିଙ୍ଗକୁ ବୁଝଉନାହାନ୍ତି। ଅସୁର କହିଲେ ଅସୁର ପ୍ରକୃତି ଯୋଉମାନଙ୍କର ଅଛି, ଯୋଉମାନେ ସ୍ୱାର୍ଥ ପାଇଁ ଅନ୍ୟମାନଙ୍କୁ ନିଜେ ଅଗ୍ରଗତି କରନ୍ତିନି, ଅନ୍ୟକୁ ଅଗ୍ରଗତି କରେଇ ଦିଅନ୍ତିନି। ତାଙ୍କର ସେଇ କଥା ମହାକାଳୀ ତାଙ୍କୁ ଭଲ ପାଆନ୍ତିନି, ସେଇଥିପାଇଁ ତାଙ୍କର ସେଇ ଗୁଣ ପାଇଁ ସେ ଭଲ ପାଆନ୍ତିନି। ତଥାପି ସେ ଅପରୂପ ସୌନ୍ଦର୍ଯ୍ୟ ତାଙ୍କର ଥାଏ। ଏଇ ଅବସ୍ଥାରେ ରହି ସେ ବ୍ୟକ୍ତି ମଧ୍ୟରେ ଓ ବିଶ୍ୱସ୍ତରରେ କାର୍ଯ୍ୟ କରନ୍ତି। ଏଇ ଯୋଉ କଥାଟି ପୂର୍ବରୁ ମୁଁ ଟିକେ ସୂଚନା ଦଉଥିଲି, ମହାକାଳୀ ବ୍ୟକ୍ତି ମଧ୍ୟରେ କାର୍ଯ୍ୟ କରନ୍ତି, ବିଶ୍ୱସ୍ତରରେ ମଧ୍ୟ କାର୍ଯ୍ୟ କରନ୍ତି। ସେ ସେଇ ବ୍ୟକ୍ତି ଆଧାରରେ କାର୍ଯ୍ୟ କରନ୍ତି ଯାହା ଭିତରେ ଏକ କାମ ଇନର ବିଙ୍ଗ ବା ଶାନ୍ତ ଆନ୍ତର ସତ୍ତା ଥାଏ। ଏଇଟା ବଡ ଗୁରୁତ୍ୱପୂର୍ଣ୍ଣ କଥା। କାମ ଇନର ବିଙ୍ଗ ମାନେ ଆମର ଇନର ବିଙ୍ଗ ହଉଛି ଅସଲ ସତ୍ତା। ଯଦି ଚିହ୍ନଟ କରାଯାଏ ବ୍ୟକ୍ତିକୁ, ପ୍ରଥମେ ତା ଭିତର ଆଡୁ ତାକୁ ଚିହ୍ନଟ କରାଯିବ। ଭବିଷ୍ୟତରେ ଗୋଟେ ଯୁଗ ଆସୁଛି, ତା ଭିତର ଆଡୁ ତାକୁ ଚିହ୍ନଟ କରାଯିବ। ତା ଇନର ବିଙ୍ଗ କଣ, ସେ ବ୍ୟକ୍ତିତ୍ୱ ସେଇଆ, ସେ ଲୋକର ଗୁରୁତ୍ୱ ସେଇଆ, ତା ପ୍ରାଧାନ୍ୟ ସେଇଆ, ତା ମୂଲ୍ୟ ସେଇଆ, ଏବଂ ତାକୁ ଆମେ ଗ୍ରେଡେସନରେ ଉପରେ ରଖିବା। ତେଣୁ କାମ ଇନର ବିଙ୍ଗ ମାନେ ଆମର ଭିତରର ଶାନ୍ତ ସତ୍ତା, ଭିତରର ଶାନ୍ତ ସତ୍ତା ଯଦି ଜଣଙ୍କ ଭିତରେ ଥାଏ, ମହାକାଳୀ ସେଇଠି ପ୍ରସନ୍ନ ହୁଅନ୍ତି। ଏବଂ ଯିଏ ସମସ୍ତ ପ୍ରକାର ବାଧାର ସମ୍ମୁଖ ହେବାକୁ ଦୃଢ ସଂକଳ୍ପ, ଅଗ୍ରଗତି ପାଇଁ ବାଧା ତ ନିଶ୍ଚିତ। ଆପଣ କହିବେ ଅଗ୍ରଗତି କରିବି, ମୋର ବାଧା ରହିବନି, ତାହେଲେ ସେଇଟା ଅଗ୍ରଗତି କୁହାଯିବ କାହିଁକି? ତାକୁ ଅଗ୍ରଗତି କୁହାଯିବନି। ବାଧାକୁ ଦୂରଗତି ଯୋଉମାନେ ଆଗାନ୍ତି, ସେଇଟାକୁ ଆମେ କହନ୍ତି ଅଗ୍ରଗତି। ତେଣୁ ଅଗ୍ରଗତି କରିବା ପାଇଁ ହେଲେ ବାଧାକୁ ସମ୍ମୁଖୀନ ହେବାକୁ ପଡିବ। ଏ ବାଧାକୁ ସମ୍ମୁଖୀନ ହେବା ପାଇଁ ଗୋଟେ ସଂକଳ୍ପ ଥିବା ଦରକାର। ଯଦି ଦୃଢ ସଂକଳ୍ପ ଅଛି, ସେଇମାନେ ମାଙ୍କର ପ୍ରିୟ ସନ୍ତାନ ହେଇଯାନ୍ତି। ତେଣୁ ମା କାଳୀଙ୍କର ପ୍ରିୟ ସନ୍ତାନ ସେଇମାନେ ଯୋଉମାନଙ୍କର ଗୋଟେ ଭିତରେ ଶାନ୍ତ ସନ୍ତା ଥାଏ, ବାହାରେ ଗୋଟେ ଦୃଢ ସଂକଳ୍ପ ଥାଏ ଅଗ୍ରଗତି ପାଇଁ, ସକଳ ବାଧାକୁ ସମ୍ମୁଖୀନ ହେବା ପାଇଁ ଯାହା ଭିତରେ ଗୋଟେ ଭାବ ଥାଏ। ମା ପୁସ୍ତକରେ କେତେ କଥା ଆମେମାନେ ପଢିବା, ଯାହାକି ସାଧାରଣ ଭାବରେ ଆଲୋଚନା କରାଯାଇଛି। ମା କଣ କରନ୍ତି? ମା ପୁସ୍ତକରେ ଆପଣମାନେ ଦେଖିବେ, ସେ ଲେଖା ହେଇଛି, ସକଳ ସୀମା ଓ ବାଧାକୁ ଭାଙ୍ଗି ଦେଇ ଆଗକୁ ଅଗ୍ରଗତି କରନ୍ତି। ସୀମା ବାଧାକୁ ଭାଙ୍ଗି ଦେଇକି ଆଗକୁ ଅଗ୍ରଗତି କରନ୍ତି। ସୀମା କଣ, ବାଧା କଣ? ସୀମା ହଉଛି ଗୋଟିଏ କଥା ଏଇଠି ମୁଁ ଆପଣମାନଙ୍କୁ କହୁଛି ଯେ ମଣିଷଟେ ଯେତେବେଳେ ପୃଥିବୀ ପୃଷ୍ଠରେ ବର୍ତ୍ତମାନ ଅଛି, ତା ଭିତରେ ସେ ପରମଙ୍କ ସତ୍ତା ଅଛି, ତା ଭିତରେ ଚୈତ୍ୟ ସତ୍ତା ଅଛନ୍ତି, ତା ଭିତରେ ଚୈତ୍ୟ ସତ୍ତା ଅଛନ୍ତି, ତାର ଚତୁଃପାର୍ଶ୍ୱରେ ଗୋଟିଏ ପ୍ରକୃତି ଅଛି। ମନୁଷ୍ୟର ଗୋଟେ ପ୍ରକୃତି ଅଛି, ତାକୁ ନେଇକି ବି ଗୋଟେ ବାହାର ପ୍ରକୃତି ବି ଅଛି। ଏଇ ଯୋଉ ଜିନିଷ ଗୁଡିକ ମନୁଷ୍ୟ ଭିତରେ ଅଛି, ଇଏ ସବୁ ଅହଂ ସର୍ବସ୍ୱ ହେଇକି ଅଛନ୍ତି। ଇଏ ଜଣଙ୍କର ବୋଲି ଆମେ ଭାବି ନଉଛୁ। ଏହା ଗୋଟେ ଲିମିଟେଡ ବା ଗୋଟେ ଖଣ୍ଡତା ଭିତରେ ରହୁଛି। ସେଇଠି ଆସୁଛି ମୁର ଭାବ। ମୁଁ କହିଲେ ଗୋଟେ ଲିମିଟେଡ ପର୍ସନାଲିଟିକୁ ବୁଝଉଛି, ଯାହା ଭିତରେ ସେ ପରମ ଅଛନ୍ତି, ସତ୍ତା ଅଛନ୍ତି, ଆଉ ତାର ଯୋଉ ପ୍ରକୃତି ରହିଛି।
ଆଉ ତାର ଯୋଉ ମନ ପ୍ରାଣ ଶରୀର ରହିଛି, ଆଉ ଏଇ ସବୁ ଜିନିଷକୁ ନେଇକି ସେ କହୁଛି ଯେ ମୁଁ ଗୋଟେ ଭିନ୍ନ ସତ୍ତା। ଏଇ ଭିନ୍ନ ସତ୍ତାଟା ଭୁଲ। ଯେତେବେଳେ ଭିନ୍ନ ସତ୍ତାଟା ସମସ୍ତଙ୍କ ସହିତ ମିଶିଯିବ, ଅର୍ଥାତ୍ ସେତେବେଳେ ସେ ଜାଣିବ ଯେ ତା ଭିତରେ ପରମ ସତ୍ତା ଅଛନ୍ତି, ସେ ପରମଙ୍କର ଗୋଟେ ଅଂଶ। ସେତିକି ବେଳେ ସିଏ ଆଉ ସେଇ କଥାଟା ବି ଅନ୍ୟ ପାଇଁ ଭାବିବ। ସେ ଭାବିବ ମୋ ଭିତରେ ପରମ ଅଛନ୍ତି, ତା ଭିତରେ ବି ପରମ ଅଛନ୍ତି, ସେ ତ ପରମଙ୍କୁ ଧରିଛି, ମୁଁ ବି ପରମଙ୍କୁ ଧରିଛି, ଆମ ଭିତରେ କିଛି ଫରକ ନାହିଁ। ଏଇଠି ଦେଖନ୍ତୁ କଣ ହେଲା ନା, ସୀମା ଭାଙ୍ଗିଗଲା। ମୁଁ ତୋର ଯୋଉ ସୀମାଟା ଥିଲା ସେଇଟା ଭାଙ୍ଗିଗଲା। ଏଇ ଯୋଉ ସୀମା ଆଉ ବାଧା, ବାଧା ହଉଛି ସେଇଆ, ସେ ପରମଙ୍କୁ ପ୍ରକାଶ କରିବା ପାଇଁ, ଅଗ୍ରଗତି କରିବା ପାଇଁ ଯୋଉ ବାଧା ଆସେ ତା ହିଁ ହଉଛି ବାଧା। ଏକୁ ସେ ପ୍ରକୃତରେ ଭାଙ୍ଗି ଦିଅନ୍ତି, ମହାକାଳୀ ଭାଙ୍ଗି ଦିଅନ୍ତି ଏବଂ ତାଙ୍କର ହାଇଟକୁ ନେଇଯାଆନ୍ତି ଏବଂ ତାର ଗୋଟେ ପରିବର୍ତ୍ତନ ଭିତରେ ଦେଇ ପ୍ରେମ ଆଡକୁ ନେଇଯାଆନ୍ତି। ପରିବର୍ତ୍ତନ ଆଉ ଗୋଟେ ନବସୃଷ୍ଟି ଯୋଉ ଜିନିଷଟି ରହିଛି, ଆଗକୁ ଯୋଉ ପରିବର୍ତ୍ତନ ଆସୁଛି, ଯୋଉ ନୂଆ ସୃଷ୍ଟି, ଯୋଉ ନ୍ୟୁ କ୍ରିଏସନ ଆସୁଛି, ଯାହା ମା ଶ୍ରୀ ଅରବିନ୍ଦ କହିଛନ୍ତି, ସେଥିରେ ଯୋଉମାନେ ବାଧା ସୃଷ୍ଟି କରନ୍ତି ତାଙ୍କୁ ବି ସେ ପରାଜୟ କରିଦିଅନ୍ତି, ତାଙ୍କୁ ବି ତଳେ ପକେଇ ଦିଅନ୍ତି। ଆଉ ପ୍ରାଣର ଭୂମିରେ ମଧ୍ୟ ଆମର ପ୍ରାଣ ବୋଲି ଗୋଟେ ଜିନିଷ ଏବେ ବି ଅଛି, ଆମେ ତ କେହି ତାକୁ ପରିଷ୍କାର ପରିଚ୍ଛନ୍ନ କରିନାହାନ୍ତି, ସେଥିରେ ବି ମିଥ୍ୟା ରହିଛି। ଏକଥା ଆମେ ଟିକେ ପୂର୍ବରୁ ଆଲୋଚନା କରିଥିଲେ। ଆଉ କିଛି ଅସତ ଇଚ୍ଛା ବି ରହିଛି, କିଛି କପଟତା ରହିଛି, ଆଉ କିଛି ମନ୍ଦ ଇଚ୍ଛା, ବିନାଶକାରିଣୀ ଶକ୍ତି, ମାନେ ଅନ୍ୟର ନଷ୍ଟଭ୍ରଷ୍ଟ କରିବାର ଯୋଉ ଭାବ, ଏସବୁ ରହିଛି। ଏ ସବୁ ଗୁଡ଼ିକୁ କଣ କରନ୍ତି ନା ସେ ପରିବର୍ତ୍ତନ କରିବାକୁ ଚାହାନ୍ତି, ତାଙ୍କୁ ଅଗ୍ରଗତି କରିବାକୁ ଚାହାନ୍ତି, ତାଙ୍କୁ ସତ୍ୟଯୁକ୍ତ କରିବାକୁ ଚାହାନ୍ତି, କିନ୍ତୁ ତାଙ୍କ ଧାରାରେ କରନ୍ତି। ତାଙ୍କୁ କେତେବେଳେ ଭାଙ୍ଗି ଦିଅନ୍ତି, କେତେବେଳେ ପୁଣି ଗଢି ଦିଅନ୍ତି, କେତେବେଳେ ତାଙ୍କ ଉପରେ ଚାପ ପ୍ରୟୋଗ କରନ୍ତି। କିନ୍ତୁ ଯୋଉମାନେ ସତ୍ୟ ଧାରା ଭିତରେ ଥାଆନ୍ତି ସେମାନଙ୍କୁ ସେ ନଷ୍ଟ କରନ୍ତିନି। ସତ୍ୟ ଧାରା ଭିତରେ ଯୋଉମାନେ ଥାଆନ୍ତି ତାଙ୍କୁ ସେ ନଷ୍ଟ କରନ୍ତିନି, ତାଙ୍କୁ ସେ ସୁରକ୍ଷା ପ୍ରଦାନ କରନ୍ତି ଏବଂ ବଢିବାକୁ ଦିଅନ୍ତି। ତେଣୁ ମନୁଷ୍ୟ ଭିତରେ ଯୋଉ ଅସତ ଥାଏ ତାକୁ ଭାଙ୍ଗି ଦିଅନ୍ତି, ମନୁଷ୍ୟ ଭିତରେ ଯୋଉ ସତ ଥାଏ ତାକୁ ଧରି ରଖନ୍ତି। ଏଇ ସତକୁ ଅଗ୍ରଗତି କରିବାକୁ ସେ ଦିଅନ୍ତି ଏବଂ ଅସତକୁ ସେ ଭାଙ୍ଗି ଦିଅନ୍ତି। ଆଉ ମାଙ୍କର ରହିଛି କ୍ଷିପ୍ରତା, ମହାକାଳୀଙ୍କର ରହିଛି କ୍ଷିପ୍ରତା, ସ୍ୱିଫ୍ଟନେସ୍, ଇଂରାଜୀରେ ଆମେ କହିବା ସ୍ୱିଫ୍ଟନେସ୍ ବୋଲି ଗୋଟେ ୱାର୍ଡ ଅଛି। ସ୍ୱିଫ୍ଟ ମାନେ ଚଞ୍ଚଳ, ସେ କ୍ଷିପ୍ର ଭାବରେ ଗତି କରନ୍ତି। ଏଇ ଗତି କରିବା ମାନେ ହଉଛି ତାଙ୍କ ଗତି ସହିତ ପରିବର୍ତ୍ତନ ଥାଏ, ତାଙ୍କ ଗତି ସହିତ ପରିବର୍ତ୍ତନଶୀଳତା ବି ପଛେ ପଛେ ଥାଏ। ତେଣୁ କ୍ଷିପ୍ର ଭାବରେ ଗତି କରନ୍ତି, କ୍ଷିପ୍ର ଭାବରେ ପରିବର୍ତ୍ତନ ଆଣନ୍ତି। ଯେତେ ପ୍ରକାର ବାଧା ଅଛି, ସମ୍ମୁଖ ଆକ୍ରମଣ ଅଛି, ଏସବୁ ମଧ୍ୟ ସେ ସମ୍ମୁଖୀନ ହୁଅନ୍ତି। ତାଙ୍କର ଯୋଉ ଭାଗବତ ବ୍ୟକ୍ତିତ୍ୱ ହଉଛି, ତାହା ହଉଛି ତାଙ୍କର ଯୋଦ୍ଧାର ଭାବ, ଗୋଟେ ସ୍ପିରିଟ ଅଫ ଏ ହିରୋ, ଗୋଟେ ଯୋଦ୍ଧା କରିବାର ମାନେ ଗୋଟେ ୱାରିୟର ସ୍ପିରିଟ ତାକୁ ଆମେ କହିବା। ଗୋଟେ ୱାରିୟର ସ୍ପିରିଟ ତାଙ୍କ ଭିତରେ ସବୁବେଳେ ଥାଏ। ତାହା ହିଁ ହଉଛି ତାଙ୍କର ଯୋଦ୍ଧୃଭାବ, ସେଇଟା ତାଙ୍କର ବ୍ୟକ୍ତିତ୍ୱର ଗୋଟେ ବଡ ଗୁଣ। ସେ ଯୁଦ୍ଧ କାହା ସାଙ୍ଗରେ କରନ୍ତି ନା, ସେ ଯାହା ସାଙ୍ଗରେ ଯୁଦ୍ଧ କରନ୍ତୁ ପଛକୁ ହଟନ୍ତିନି। ସେ କେବେ ଯୋଉଠି ଯୁଦ୍ଧ ଆରମ୍ଭ କରିଦେଲେ ସେଇଠୁ ଆଗକୁ ବରଂ ଯିବେ, ସେ ପଛକୁ ଆଣନ୍ତିନି। ଏବଂ ସେ ଯୁଦ୍ଧ କରନ୍ତି ସାଧାରଣତଃ କାହା ସହିତ ନା, ଯୋଉଠି ଅପୂର୍ଣ୍ଣତା ଅଛି ସେଇଠି ଯୁଦ୍ଧ କରିବେ। ସେ ଆଦୌ ସହ୍ୟ କରିପାରନ୍ତିନି, ଅପୂର୍ଣ୍ଣତାକୁ ସେ ଆଦୌ ସହ୍ୟ କରିପାରିବେନି। ଆଉ ଯୋଉଠି ଅଜ୍ଞତା ଅଛି, ମଣିଷ ଭିତରେ ନିର୍ବୋଧତା ଥାଏ, ୟା ପ୍ରତି ମଧ୍ୟ ସେ ଯୁଦ୍ଧ କରନ୍ତି, କାରଣ ସେଠି ସେ କଠୋର ଭାବ ପ୍ରକାଶ କରିଥାନ୍ତି। ଆଉ ଯୋଉମାନେ ଭାଗବତ କାମରେ ଅବହେଳା କରୁଛନ୍ତି, ଅବହେଳା ମାନେ ଆମେ ଏଇଆ ବୁଝିବା, ଆଜି ଅପା ଆମକୁ ଦାୟିତ୍ୱ ଦେଇଛନ୍ତି ଏଇ ଜାଗାରେ କାଲି ଏଇ ମାଙ୍କ କାର୍ଯ୍ୟଟି ହବ, ଆମେ ହଁ ମାରିଛନ୍ତି, ଆମେ ତାକୁ କରିବାନି, ତା ଭାଗବତ କାର୍ଯ୍ୟରେ ଅବହେଳା। ଏଇଠୁ ଛୋଟିଆ ଅବହେଳା ହେଇପାରେ, କିନ୍ତୁ ଏମିତି କେତେ ଅବହେଳା ଅଛି ଯୋଉଥିରେ ବହୁ ଲୋକମାନଙ୍କର କ୍ଷତି ହେଇଥାଏ, ବା ଏଇଟା ଗୋଟେ ବଡ ଯତ୍ନହୀନତା ବୋଲି ଆମେ କହିପାରିବା। ଏକଥା ବି ସେ ମହାକାଳୀ ସହିପାରନ୍ତିନି, ସେ ତା ଉପରେ ହିଁ ପଦକ୍ଷେପ ସାଙ୍ଗେ ସାଙ୍ଗେ ନେଇଯାନ୍ତି। ଆମେ ଜାଣିଛନ୍ତି ଦ୍ୱାପର ଯୁଗରେ କଣ ହେଇଥିଲା? ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧ ହେଇଥିଲା। ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧ ହେଇଥିଲା। ଆଉ ଗୋଟେ ଅକେଜନ ହେଇଥିଲା ଯେ ଦ୍ୱାପର ଯୁଗରେ ବଳରାମ ଏବଂ ଶ୍ରୀକୃଷ୍ଣ କଂସକୁ ମାରିଥିଲେ। ଯେତେବେଳେ ସେ କଂସକୁ ମାରିବା ଯାଆନ୍ତି, କଂସ ତାଙ୍କୁ ଇନଭାଇଟ କରିଥିଲେ। ଯେତେବେଳେ ସେ ମାମୁଁ ହେବେ, ସେ ଇନଭାଇଟ କରିଥିଲେ, ଧନୁଯାତ୍ରା ଦେଖିବା ପାଇଁ। ଯେତେବେଳେ ସେ ଯାଇ ସେଠି ପହଞ୍ଚିଲେ, ସିଏ କଂସ ତ ଭଲ ଲୋକ ନଥିଲେ, ସେ କଣ କଲେ, ତାଙ୍କ ବିରୁଦ୍ଧରେ ତାଙ୍କୁ ଷଡଯନ୍ତ୍ର କଲେ। ତାଙ୍କୁ ହାତୀ ସାହାଯ୍ୟରେ କିମ୍ବା ଏ ଯୋଉ ଶକ୍ତିଶାଳୀ ମଲ୍ଲଯୋଦ୍ଧା ସାହାଯ୍ୟରେ କିମ୍ବା ଶକ୍ତିଶାଳୀ ସୈନ୍ୟମାନଙ୍କ ସାହାଯ୍ୟରେ ତାଙ୍କୁ ହତ୍ୟା କରିବାକୁ ଚେଷ୍ଟା କଲେ। କିନ୍ତୁ ଏଇ ଦୁଇ ଭାଇ କଣ କଲେ, ସାହସର ସହିତ ସଂଗ୍ରାମ କରିଥିଲେ, ପଛଘୁଞ୍ଚା ଦେଇ କରିନଥିଲେ ଏବଂ ପ୍ରଚଣ୍ଡ ମାନସିକ ଏବଂ ଶାରୀରିକ ବଳ ଦ୍ୱାରା ସେ କଂସକୁ ପରାଭୂତ କରିଥିଲେ, କଂସକୁ ବଧ ବି କରିଥିଲେ। ତାହେଲେ ଆପଣମାନେ କହିଲେ ଯୋଉ ବଳ ଏଇଠି କାର୍ଯ୍ୟ କଲା, ଏ ବଳ ଶ୍ରୀକୃଷ୍ଣଙ୍କର ସାଧାରଣ ବଳ ନଥିଲା, ବଳରାମଙ୍କର ସାଧାରଣ ବଳ ନଥିଲା, ଏହା ଥିଲା ତାଙ୍କର ସେଇ ଦିବ୍ୟ ବଳ, ଯାହାକି ପରିଚାଳନା ହୁଏ ମହାକାଳୀଙ୍କ ଦ୍ୱାରା। ସେଇ ବଳ ତାଙ୍କରି ଭିତରେ କାର୍ଯ୍ୟ କରିଥିଲା, କାରଣ ସେମାନେ ସତ୍ୟର ଯନ୍ତ୍ର ଥିଲେ। ତେଣୁ ଏ ବିରାଟ ବଳ ଆସି ତାଙ୍କୁ ବିରାଟ ଅସୁବିଧାରୁ ବଞ୍ଚେଇ ଦେଇଥିଲା। ଆଉ ଗୋଟିଏ କଥା, ଯୋଉଟା ଅଜ୍ଞାନତା ଆଉ ତମସ ଭିତରେ ନିମଜ୍ଜିତ ଥାଏ। ଅଜ୍ଞାନତା ତ ଆପଣ ବୁଝୁଛନ୍ତି, ତମସ ବି ଅନ୍ଧକାର, ତମସ ବି ଅନ୍ଧକାର, ସେ ବି ଅଜ୍ଞାନତା। ୟା ଭିତରେ ଯୋଉଟା ସେ ଥାଏ, ୟା ପ୍ରତି ସେ କଠୋରତା ଦେଖାନ୍ତି, ମାନେ ଚାପ ପ୍ରୟୋଗ କରନ୍ତି। ଯଦି ଜଣେ ତାଙ୍କୁ ଆବାହନ କରେ, ତାଙ୍କ ଉପସ୍ଥିତିକି ଧରି ରଖେ, ସେ ଶକ୍ତିର ପ୍ରଭାବରେ ସେ ବର୍ଷ ବର୍ଷର କାର୍ଯ୍ୟକୁ ଅଳ୍ପ ଦିନରେ କରିପାରନ୍ତି। ତା ମାନେ ଟାଇମ ସେଭିଂ କାପାସିଟି ତାଙ୍କର ଅଛି। ଯୋଉଠି ମହାକାଳୀଙ୍କର ଉପସ୍ଥିତି ଥାଏ, ଯୋଉଠି ମହାକାଳୀଙ୍କର ପ୍ରେଜେନ୍ସ ଥାଏ, ଯୋଉଠି ମହାକାଳୀଙ୍କର ସମ୍ମତି ଥାଏ, ଯୋଉଠି ମହାକାଳୀଙ୍କର ଫୋର୍ସ ଥାଏ, ସେଠାରେ ବହୁ ଦିନ ଧରି ଲାଗୁଥିବା କାର୍ଯ୍ୟ ଅଳ୍ପ ସମୟରେ ବି ସମ୍ପନ୍ନ ହୁଏ। ଓଲଟାଟା ବି ଘଟେ, ଯୋଉଠି ସେ ଥାଆନ୍ତି ଏବଂ ଚାଲିଯାଆନ୍ତି, ସେଠି ସେ କାମ ପରିତ୍ୟାଗ ହେଇଯାଏ, ବହୁତ ଦିନ ଧରି ବି ଲାଗିପାରେ। ୟାର କାରଣ ହଉଛି କଣ ନା, ୟା ପଶ୍ଚାତରେ ଗୋଟେ ଫୋର୍ସ ରହି ସେଠି କାର୍ଯ୍ୟ କରୁଥାଏ। ଅସୁର କାହାକୁ କହିବା? ଅସୁର ପ୍ରତି ଭୟଙ୍କର ତାଙ୍କର ମୁଖମଣ୍ଡଳ। ଅସୁର କଥାଟି ଯୋଉଠି ଆପଣ ପଢୁଛନ୍ତି, ଅସୁର କିଏ? ଅସୁର ହଉଛି ପ୍ରକୃତରେ ମଣିଷ ଶରୀର ଭିତରେ ଯୋଉ ଅହଙ୍କାରଟି ଥାଏ। ମା ଯାଇକି କୋଉଠି ଅସୁର ଖୋଜିକି ଫାଇଟିଂ କରୁନାହାନ୍ତି। ଅସୁର ପର୍ଯ୍ୟନ୍ତ ବି ସେଇ ପରମ ଦିବ୍ୟଜନନୀଙ୍କର ସନ୍ତାନ ବୋଲି ଆମେ ପଢିଛନ୍ତି, ସେମିତିଆ ସନ୍ତାନକୁ ସେ ବଧ କରୁନାହାନ୍ତି। ଅସୁର ହଉଛି ଯେତେବେଳେ ସୃଷ୍ଟିରେ ଦିବ୍ୟ ରୂପାନ୍ତର ସବୁ ଘଟିବ, ସେତେବେଳେ ଏତେ ଯୋଉ ଅହଙ୍କାର ସବୁ ଚାଲିଛି, ଏ ଅହଙ୍କାରଙ୍କର ଦିବ୍ୟ ପରିବର୍ତ୍ତନ ଦରକାର। ଏ ଦିବ୍ୟ ପରିବର୍ତ୍ତନ ଦରକାର ହେଲେ ତାଙ୍କ ସହିତ ଫାଇଟିଂ ଦରକାର। ଫାଇଟିଂ ଦରକାର ହେଲେ ସେ ଅହଙ୍କାର ଗୁଡ଼ିକ ଯାଇତାଇ ଅହଙ୍କାର ସବୁ ନୁହନ୍ତି। ସେମାନେ ନିଜର ପ୍ରକୃତି ଛାଡିବାକୁ ରାଜି ନୁହନ୍ତି, ନିଜର ପ୍ଲେସ୍ ପୋଜିସନ ଛାଡିବାକୁ ଆଦୌ ରାଜି ନୁହନ୍ତି। ତେଣୁ ତାଙ୍କ ସହିତ ଫାଇଟିଂ ଯେତେବେଳେ ମା କରୁଛନ୍ତି, ସେତେବେଳେ କୋଉ ଧାରାରେ କରୁଛନ୍ତି, କେତେ କଷ୍ଟରେ କରୁଛନ୍ତି, ଏ ଯୁଦ୍ଧ କେମିତି ହଉଛି। ତେଣୁ ଏଇମାନଙ୍କୁ ଆମେ ଅସୁର ବୋଲି କହିବା, ଯୋଉମାନେ ସୃଷ୍ଟିର ମଙ୍ଗଳରେ ବାଧା ସୃଷ୍ଟି କରୁଛନ୍ତି, ବା ଏ ଅହଙ୍କାରକୁ କହିବା, ବ୍ୟକ୍ତି ବିଶେଷର ଅହଙ୍କାରକୁ କହିବା, ବା ତାର ଇଗୋକୁ କହିବା, ଯାହାକି ମନୁଷ୍ୟକୁ ଦୁଃଖ, ଯନ୍ତ୍ରଣା, ରୋଗ, ଜରା, ମୃତ୍ୟୁ ବା ଡିଭିଜନ, ଖଣ୍ଡତା ୟାରି ଭିତରେ ରଖେଇକି ଯମ ଯନ୍ତ୍ରଣା ଦଉଛି। କିନ୍ତୁ ମା ମହାକାଳୀ ଚାହାନ୍ତି ସେ ଅହଙ୍କାରକୁ ବଦଳେଇବା ପାଇଁ କିମ୍ବା ଅହଙ୍କାରକୁ ଲୋପ କରିଦେବା ପାଇଁ। ତେଣୁ ଏମିତି କେତେକ ଅଛନ୍ତି ଶକ୍ତି ଯୋଉମାନେ ବି ମୃତ୍ୟୁବରଣ କରିଛନ୍ତି, ଆଉ କେତେକ ବି ପରିବର୍ତ୍ତିତ ହେଇଛନ୍ତି। କିନ୍ତୁ ମହାକାଳୀଙ୍କ ବଳ ଯୋଉଠି କାର୍ଯ୍ୟ କରୁଥାଏ, ସେଇଠୁ ସେ ପ୍ରକୃତିର ରୂପାନ୍ତର ସହଜ ହେଇଥାଏ। ପ୍ରକୃତିର ରୂପାନ୍ତର ସହଜ ନୁହେଁ। ପ୍ରଥମ କଥା ହଉଛି ପ୍ରକୃତିର ରୂପାନ୍ତର ସହଜ ନୁହେଁ। କାହିଁକି ନା ପ୍ରକୃତି କହିଲେ ଆମ ଚତୁଃପାର୍ଶ୍ୱରେ ଯୋଉ ଶକ୍ତି କାର୍ଯ୍ୟ କରୁଛି, ଏଟା ଅପରା ପ୍ରକୃତିର କଥା। ବାହାର ଦୁନିଆରେ ଯାହା ଘଟୁଛି ସେଟା ଅପରା ପ୍ରକୃତିର କଥା। ଉର୍ଦ୍ଧ୍ୱରେ ଯୋଉ ଦିବ୍ୟଜନନୀଙ୍କର ପ୍ରକୃତି ରହିଛି, ତାହା ହଉଛି ପରା ପ୍ରକୃତି। ପରା ପ୍ରକୃତି ସେଠି ଯାହା ଅଛି ଅପରା ପ୍ରକୃତିରେ ବିପରୀତ ଅଛି। ଯେତେବେଳେ ପରିବର୍ତ୍ତନ ହବ, ରୂପାନ୍ତର ହବ, ଏଇ ପ୍ରକୃତିର ରୂପାନ୍ତର ମଧ୍ୟ ହବ। ଏଇ ଯୋଉ ରୂପାନ୍ତର ହବ, ସେଥିପାଇଁ ଗୋଟିଏ ଦୁଇଟି କୌଣସି ସତ୍ତା ନାହାନ୍ତି ତାଙ୍କୁ ବଦଳେଇ ଦେଇକି ମହାକାଳୀ ସବୁ ଚେଞ୍ଜ କରିଦେବେ ନା। ବହୁ ଧାରା ଅଛି, ବହୁ ଶକ୍ତି ଅଛି, ବହୁ ପ୍ରକାର ସତ୍ତା ଅଛନ୍ତି। ଏ ସକଳ ଭିତରେ ଯେତେବେଳେ ସେ କାର୍ଯ୍ୟ କରନ୍ତି, ତାଙ୍କ ବଳ ଓ ଚାପ ପ୍ରୟୋଗ କରନ୍ତି, ସେତେବେଳେ ଯାଇକି ପରିବର୍ତ୍ତନ ଆସେ। ତେଣୁ କେତେ କଷ୍ଟ ବି ତା ପଛରେ ରହିଛି, କେତେ ସମୟ ଲାଗୁଛି। କେବଳ ମହାକାଳୀଙ୍କ ଆଘାତରେ ସେଗୁଡ଼ିକ ପରିବର୍ତ୍ତିତ ହେଇପାରିବ, ପ୍ରକୃତି ପରିବର୍ତ୍ତନ ହେଇପାରିବ। ମାନବ ପ୍ରକୃତିର ରୂପାନ୍ତର ବଡ କଥା, ଯୋଉଥିପାଇଁ ଶ୍ରୀ ଅରବିନ୍ଦ ଯୋଗ ଏବଂ ଶ୍ରୀ ଅରବିନ୍ଦ ଯୋଗର ଲକ୍ଷ୍ୟ ଟ୍ରାନ୍ସଫର୍ମେସନ ଅଫ ହ୍ୟୁମାନ ନେଚର, ଆଉ ଗୋଟେ manifestation of the supreme in the material world.
ଏଇ ଯୋଉ ଦୁଇଟି କଥା ଅଛି, ଏଇ ଦୁଇଟି କଥା ଉପରେ ଯଦି ବେଶୀ କାର୍ଯ୍ୟ ଭାର କାହାର ପଡିଥାଏ, ତାହା ହଉଛି ମହାକାଳୀଙ୍କ ଉପରେ। ଆଉ ବିଶ୍ୱାସଘାତକତା, ମିଥ୍ୟା ଆଉ ମନ୍ଦ ଇଚ୍ଛା, ଏଗୁଡା ଆମ ହ୍ୟୁମାନ ବିଙ୍ଗସ ଭିତରେ କମନ ଜିନିଷ। ୟା ଏଇଠି ଏଇ ଯୋଉଗୁଡା ଥାଏ, ଦେଖିବେ ବେଳେ ବେଳେ ଏଇ ଯୁଗରେ ଏଇ ଅତିମାନସର ଅବତରଣ ପରେ ଅନେକ ପ୍ରକାର କଷ୍ଟ ସେଇମାନେ ପାଉଛନ୍ତି। କାହିଁକି ପାଉଛନ୍ତି ନା ସେମାନେ ବାହାର ଲୋକଙ୍କର କ୍ରୋଧର ଶିକାର ହଉଛନ୍ତି କିମ୍ବା ସରକାରଙ୍କ କ୍ରୋଧର ଶିକାର ହଉଛନ୍ତି ବା ପୋଲିସର କ୍ରୋଧର ଶିକାର ହଉଛନ୍ତି। ଆଉ କାହିଁକି ଆପଣ ଜାଣିଛନ୍ତି? ଏସବୁ ସେଇ ଯୋଉ ଅଦୃଶ୍ୟ ବଳ ତାଙ୍କରି ଭିତରେ ଦେଇ କିଛି କାର୍ଯ୍ୟ କରିଯାଉଛି। ବିଶ୍ୱାସଘାତ ବିରୁଦ୍ଧରେ ଗୋଟେ ଫାଇଟ୍ ଚାଲିଛି, ବା ମିଥ୍ୟା, ଫଲସୁଡ, ମନ୍ଦ ଇଚ୍ଛା, ଇଲ୍ will, ବିଶ୍ୱାସଘାତର ଟ୍ରେଚେରୀ, ଏଙ୍କ ବିରୁଦ୍ଧରେ ସତରେ ଯେମିତି ମହାକାଳୀ କାର୍ଯ୍ୟ କରୁଛନ୍ତି ଏଇ ଜଗତର ପରିବର୍ତ୍ତନ ପାଇଁ। ଆଉ ଗୋଟିଏ କଥା, ଭଗବତ କର୍ମରେ ଅନେକ ସମୟରେ କଣ ହୁଏ ନା ଆମେ ଅଳସୁଆ ହେଇଯାନ୍ତି, ଆଜି କାମ କରିବାନି, ଆଉ 8 ଦିନ ପରେ କରିବା, ଉଦାସୀନ ହେଇଯାନ୍ତି। ଏଥିପାଇଁ କିଛି କିଛି ଚାପ ମଧ୍ୟ ମା ପ୍ରୟୋଗ କରନ୍ତି ଠିକ ବାଟକୁ ପୁଣି ଆଣିବା ପାଇଁ। ଆଉ ଯୋଉମାନେ ହଉଛନ୍ତି ବୀର, ଶକ୍ତିମାନ, ମହତ୍, ତାଙ୍କର ସେ ହଉଛନ୍ତି ଅତି ପ୍ରିୟ ବୋଲି ସେ କହିଛନ୍ତି। ମହାକାଳୀଙ୍କ ଭିତରେ ଗୋଟେ ଅଛି କରୁଣାସିକ୍ତ ମାତୃ ହୃଦୟ ଅଛି। ମାତୃ ହୃଦୟ କଣ ନା ମାତୃ ହୃଦୟରେ ଗଭୀର ପ୍ରେମ ଏବଂ ଦୟାଭାବ ବି ରହିଛି ତାଙ୍କ ଭିତରେ। ରାମକୃଷ୍ଣ ପରମହଂସ ମା କାଳୀଙ୍କୁ ନିଜ ହାତରେ ଖୋଇ ଦଉଥିଲେ, ତାଙ୍କ ସହିତ କଥା ହଉଥିଲେ ଏବଂ ତାଙ୍କ ପାଖରେ ନିବିଡ଼ତା ଅନୁଭବ କରୁଥିଲେ। ତାଙ୍କ ଉପସ୍ଥିତିକୁ ଏମିତି ଧରି ରଖିଥିଲେ, ମହାକାଳୀ ନଥିଲେ ସେ ନଥାନ୍ତେ ବୋଲି ଭାବୁଥିଲେ। ଆପଣ କହିଲେ ମହାକାଳୀଙ୍କ ଭିତରେ କେତେ ପ୍ରେମ, କେତେ ଦୟାଭାବ ରହିଛି। ତେଣୁ ରାମକୃଷ୍ଣ ପରମହଂସଙ୍କ ଭିତରେ ଯାହା ଥିଲା ସେଇ ଜିନିଷ ବି ଏବେ ବି ସେ ଉଣା ହେଇନି। ଏବଂ ସାଧନା ଭିତରେ, ଭାବନା ଭିତରେ ଯେତେବେଳେ ଜଣେ ତାଙ୍କୁ ସେ ହୃଦୟ ଦେଇକି ଡାକେ, ତାହେଲେ ସେ ତାଙ୍କ ତେଜ, ତାଙ୍କ ଆବେଗ, ତାଙ୍କ କ୍ଷିପ୍ରତା ଯୋଗୁ ଯୋଉ ପରମ ବିଜୟ ଆସିବ, ସେ ସବୁ ତାକୁ ପ୍ରାପ୍ତ ହବ। ତେଣୁ ମାଙ୍କର ସେଇ ସନ୍ତାନ ପରମ ବିଜୟର ଅଧିକାରୀ ହେଇଥାଏ ଯେ ତାଙ୍କର ଆବେଗ, ତାଙ୍କର କ୍ଷିପ୍ରତା, ତାଙ୍କ ତେଜ ନିକଟରେ ଥାଏ, ସପକ୍ଷରେ ଥାଏ, ତଳେ ଥାଏ ଏବଂ ମାଙ୍କର ବରଦ ହସ୍ତ ତା ଉପରେ ଥାଏ। ତେଣୁ କିନ୍ତୁ ଭିକ୍ଟ୍ରି is certain. ମା ମହାକାଳୀ ଯାହା ସ୍ଥିର କରନ୍ତି ଏବଂ ଯାହା କରିଚାଲନ୍ତି, କୌଣସି ଶକ୍ତି ଆଉ ନାହିଁ ତାର ପ୍ରତିରୋଧ କରିବା ପାଇଁ। 1965 ଜୁନ 5ରେ ମା କହିଛନ୍ତି, ମୁଁ ପଢି ଦଉଛି, ଏଇଟା ମୁଁ ଲେଖି ରଖିଛି, କାଳୀ କ୍ୱଚିତ ମନର ସ୍ତରରେ କାର୍ଯ୍ୟ କରିଥାନ୍ତି। ଆପଣ ଆଉ ଥରେ ଶୁଣନ୍ତୁ, କାଳୀ କ୍ୱଚିତ ମନର ସ୍ତରରେ କାର୍ଯ୍ୟ, କ୍ୱଚିତ ମନର ସ୍ତରରେ କାର୍ଯ୍ୟ କରିବାର ଉର୍ଦ୍ଧ୍ୱରେ ରହିଛନ୍ତି, ମନର ଉର୍ଦ୍ଧ୍ୱରେ ଜଷ୍ଟ ଉପରେ ରହିଛନ୍ତି ମାହେଶ୍ୱରୀ। ତେଣୁ ମନ କଥା ଉଠିଲା ବେଳକୁ ମାହେଶ୍ୱରୀଙ୍କ କାର୍ଯ୍ୟ ଟିକେ ବେଶୀ ପଡିଯାଏ। ତେଣୁ ଏଇଠି ସେ କହିଛନ୍ତି, କାଳୀ କ୍ୱଚିତ ମନର ସ୍ତରରେ କାର୍ଯ୍ୟ କରନ୍ତି, କ୍ୱଚିତ ପ୍ରାୟ ନେଗେଟିଭ। ଉଚ୍ଚତର ଭୂମିର ଆୟତନ ଗୁଡ଼ିକରେ ସେ ପ୍ରେମର ଓ ଶକ୍ତି ରୂପେ ବିଦ୍ୟମାନ ରହିଥାନ୍ତି। ଆପଣ ଯେତେ ଇଣ୍ଟୁଇଟିଭ ମାଇଣ୍ଡ ଯାଆନ୍ତୁ, ଆଉ ଟିକେ ଉପରକୁ ଯାଆନ୍ତୁ ବା ଆହୁରି ଉପରକୁ ଯାଆନ୍ତୁ, ଦେଖିବେ ସେଠି ସେ ପ୍ରେମର ଦେବୀ ହେଇଛନ୍ତି, ଶକ୍ତି ରୂପିଣୀ ହେଇକି ରହିଛନ୍ତି। ପ୍ରେମର ଦେବୀ କହିଲା ମାନେ ଆପଣ ସବୁ ବୁଝିପାରୁଥିବେ, ଠିକ ଓଲଟାଟା ହେଇଗଲାଣି। ରୂପାନ୍ତର ଆଡକୁ ପଛରୁ ଠେଲି ଠେଲି ସନ୍ତାନ ମାନଙ୍କୁ ଆଗକୁ ନେଇଯାଉଛନ୍ତି। ରୂପାନ୍ତର କାର୍ଯ୍ୟରେ ସେ କାହାକୁ ଛାଡିବେନି, ସମସ୍ତଙ୍କୁ ପ୍ରତୀକ୍ଷା କରୁଛନ୍ତି, ସମସ୍ତଙ୍କୁ ସ୍ପର୍ଶ କରୁଛନ୍ତି, ସମସ୍ତଙ୍କୁ ଆଗକୁ ଠେଲି ଠେଲିଆ ନଉଛନ୍ତି। ବିରକ୍ତିକର ଲାଗିପାରେ, କିନ୍ତୁ ସୁଫଳ ମିଳୁଛି। ଏଇ ଯୋଉ ମହତ ଲୋକମାନେ କାହିଁକି ତାଙ୍କୁ ପ୍ରିୟ କରିଛନ୍ତି ଜାଣିଛନ୍ତି? ସେ ମା କାଳୀଙ୍କୁ ଆହ୍ୱାନ କରନ୍ତି। ଏଇଥିପାଇଁ ଆହ୍ୱାନ କରନ୍ତି ଯେ ତାଙ୍କ ଭିତରେ ଯୋଉ ଖରାପ ଜିନିଷ ଗୁଡିକ ରହିଛି, ବାଧା ରହିଛି, କଷ୍ଟ ହଉ ବରଂ ତାଙ୍କ ଉପସ୍ଥିତିରେ ସେଗୁଡାକ ଦିବ୍ୟ ହେଇଯିବ, ସୁଗମ ହେଇଯିବ ଏବଂ ସାହାଯ୍ୟ କରିବ। ସେ ଜାଣିଥାନ୍ତି, ତେଣୁ ତାଙ୍କୁ ଆହ୍ୱାନ କରନ୍ତି। ତେଣୁ ମହତଙ୍କର ସେ ପ୍ରିୟ, ଜ୍ଞାନୀଙ୍କର ସେ ପ୍ରିୟ, ଏକଥା ବି କୁହାଯାଇଛି। 1967 ସେପ୍ଟେମ୍ବର 29 ତାରିଖରେ ଆଉ ଗୋଟେ ବାଣୀରେ ମା କହିଛନ୍ତି, ଯାବତୀୟ ଧ୍ୱଂସ ପ୍ରକ୍ରିୟାର ପଶ୍ଚାତରେ ତାହା ପ୍ରକୃତିର ସେଇ ବିପୁଳ ଧ୍ୱଂସ ପ୍ରକ୍ରିୟା ମାନ, ଉଦାହରଣ ହେଲା ଭୂମିକମ୍ପ, ଆଗ୍ନେୟଗିରିର ଉତ୍ପାତ, ଝଡ଼, ବନ୍ୟା ପ୍ରଭୃତି ଅଥବା ଯୁଦ୍ଧ, ବିପ୍ଳବ, ବିଦ୍ରୋହ ପ୍ରଭୃତି ମନୁଷ୍ୟକୃତ ଯାବତୀୟ ହିଂସା ପ୍ରେରିତ ଧ୍ୱଂସ ସାଧନ ହୋଇଥାଉ ପଛକେ, ମୁଁ ମାନେ ଶ୍ରୀମା ସର୍ବତ୍ର ସବୁଠି ସେଇ କାଳୀଙ୍କର ଶକ୍ତିକୁ ହିଁ ପ୍ରତ୍ୟକ୍ଷ କରିଥାଏ। ତାହେଲେ ଏଇ ଯୋଉ ନ୍ୟାଚୁରାଲ ଡେଭାଷ୍ଟେସନ ପଛରେ ମଧ୍ୟ ମା କାଳୀଙ୍କର ହାତ ଅଛି ବୋଲି ଏଇଥିରେ ଲେଖା ହେଇଛି। ରୂପାନ୍ତର ଅଗ୍ରଗତିକୁ ତ୍ୱରାନ୍ୱିତ କରିବା ନିମନ୍ତେ ସେଇ ରୂପାନ୍ତର ମା କାଳୀଙ୍କର ଗୋଟିଏ ଲକ୍ଷ୍ୟ ହଉଛି ରୂପାନ୍ତରତା, ଯେତେ କଷ୍ଟ ହଉନା କାହିଁକି। ଅଗ୍ରଗତିକୁ ତ୍ୱରାନ୍ୱିତ କରିବା ପାଇଁ, ଚଞ୍ଚଳ କରିବା ପାଇଁ ସେ ଏହି ପୃଥ୍ୱୀ ପରିବେଶରେ, ଏଇ ଯୋଉ ପରିବେଶରେ ଆମେ ଅଛନ୍ତି, ପୃଥ୍ୱୀ ପରିବେଶରେ କାର୍ଯ୍ୟ କରିବା ପାଇଁ ଲାଗିଥାନ୍ତି। ଏବଂ ଶେଷରେ ସମୟ ହେଇଯାଇଛି, ମୁଁ ଆଉ କିଛି କହିବାକୁ ଚାହୁଁନାହିଁ। ପୁଣି ଥରେ ମୁଁ ଉଚ୍ଚାରଣ କରୁଛି, "A mighty guidance leads all still through all." ସମସ୍ତ ଭାଇ ଭଉଣୀ ମାନଙ୍କୁ ମୋର ପ୍ରଣାମ।